ଜଗନ୍ନାଥ ଦର୍ଶନ କରିବାକୁ ଗଲୁ। ସେଇଠି ଭଗବାନଙ୍କ ସାମ୍ନାରେ ହିଁ ସେ ମୋତେ, ମାନେ ସେଇଠି ସେ ପ୍ରପୋଜ୍ କଲେ କି ନାଇଁ, ପୁରୀରେ ହିଁ କି ଆମେ ମ୍ୟାରେଜ୍ କରିବା କି ବୋଲି। ହଁ, ସେଇଟା ହିଁ ଏବେ ମୁଁ ରିଏଲାଇଜ୍ କରୁଛି କି ବ୍ୟାକଗ୍ରାଉଣ୍ଡ ଚେକ୍ ନ କରିକି, ଭଲ ଭାବରେ ମିଳାମିଶା ନ କରିକି ଦୁଇଥର ଦେଖାରେ ମ୍ୟାରେଜ୍ କରିବାଟା ମୋ ଜୀବନର ସବୁଠାରୁ ବଡ଼ ଭୁଲ ଥିଲା, ଯାହା ପାଇଁ ମୁଁ ପନିଶମେଣ୍ଟ ପାଉଛି। ଆଉ ବମ୍ବେ ଗଲେ, ବମ୍ବେରେ ମାନେ ଯେଉଁଠି ଜବ୍ କରୁଥିଲେ, ଏଗେନ୍ ଆଉ ଥରେ ପୁଣି ସେମିତି ସେ ଷ୍ଟାର୍ଟ କଲେ, ଆଉ ଗୋଟେ ଝିଅ ସହିତ ତାଙ୍କର ଲିଙ୍କ ରହିଲା, ଇନଭଲଭମେଣ୍ଟରେ ରହିଲା। ଦେଖନ୍ତୁ, ମୁଁ ଯାହାକୁ ମ୍ୟାରେଜ୍ କରିଥିଲି, ଧୀରେ ଧୀରେ ମୁଁ ଜାଣିଲି ଯେ ତାଙ୍କର ନେଚର୍ ହିଁ ସେମିତି। ବହି ମାନେ ବହୁତ ଗୁଡ଼ିଏ କବିତା ମୋର ହେଇଗଲା ଆଉ ସବୁ ପତ୍ର ପତ୍ରିକାରେ ମୋର ବାହାରିଲା। ଆଉ ସେତେବେଳେ ସୁସ୍ମିତା ସାହୁ ନାଁରେ ବାହାରିଥିଲା। ଆପଣଙ୍କୁ ବି ମୁଁ ଯେଉଁ ଏବେ ଦେଖେଇଲି, ବହୁତ ଗୁଡ଼ିଏ କବିତା ସୁସ୍ମିତା ସାହୁ ନାଁରେ ଏବେ ବି ଅଛି। ଆପଣ 2012-13ରେ ଦେଖୁଥିବେ। ମୋର ଲେଖାଲେଖି ବି ତାଙ୍କୁ ବିଲକୁଲ ପସନ୍ଦ ହେଉନଥିଲା। ସେ ମୋର କବିତା ଖାତା ଚିରି ଦେଇଥିଲେ ଯେତେବେଳେ ଲେଖିଥିଲେ। କିନ୍ତୁ ଷ୍ଟିଲ୍ ମୁଁ ତାକୁ ଯାଇକି DTDC courier ଥିଲା।
ଚିରିଲେ କ'ଣ ପାଇଁ?
ଚିରିଲେ ଏଥିପାଇଁ ଯେ କବିତାଟି ତାଙ୍କ ପାଇଁ କିଛି ଭ୍ୟାଲୁଏବଲ୍ ନୁହେଁ।
ସୂଚନା ଟିଭି ସବୁବେଳେ ଲୋକମାନଙ୍କର ଯେଉଁଟା ସତ୍ୟ ଘଟଣା ନେଇକି, ନିଆରା କାହାଣୀ ନେଇକି ଲୋକମାନଙ୍କୁ ଦେଖାଏ। ସେଥିପାଇଁ ଦର୍ଶକଙ୍କ ଏବେ ଏତେ ଭଲ ପାଇବା ସୂଚନା ଟିଭିକୁ ଅଛି। ସେମିତି ଆମେ ଆଜି ଜଣେ ନାରୀଙ୍କର କାହାଣୀ ଆପଣଙ୍କୁ ଦେଖାଇବୁ। ତାଙ୍କ ନାଁ ହେଉଛି ସୁସ୍ମିତା ବେହେରା, ଯିଏକି କେବେ ସେ ଜୀବନରେ ଭାବିନଥିଲେ କି କାହାକୁ ଭଲ ପାଇବେ ବୋଲି। କାହିଁକି ଭଲ ପାଉନଥିଲେ, ତା କାହାଣୀ ଆମେ ତାଙ୍କ ମୁହଁରୁ ଶୁଣିବା। ତାପରେ ଯଦି ବା ଭଲ ପାଇଲେ, ଏମିତି ଭଲ ପାଉଥିଲେ ଯେଉଁଟା କୁହାହେଉଛି ପାଗଳ ପରି ଭଲ ପାଉଥିଲେ। କିନ୍ତୁ ମ୍ୟାରେଜ୍ ପରେ ଯେତେବେଳେ ସେ ପୁଅ ଧୋକା ଦେଲା, ସେ ପୁରା ଭାଙ୍ଗି ପଡ଼ିଥିଲେ। ତଥାପି ତାଙ୍କର ଗୋଟେ ପୁଅ ଅଛି। ପୁଅ ମୁହଁକୁ ଚାହିଁକି ସେ ଏବେ ବଞ୍ଚିଛନ୍ତି। ଯେତେବେଳେ ସେ ମାନେ ଡିପେଣ୍ଡ କରୁଥିଲେ ତାଙ୍କ ସ୍ୱାମୀଙ୍କ ପଇସାରେ, ସେତେବେଳେ ସେ ବହୁତ କଷ୍ଟ କରୁଥିଲେ। ଏମିତିକି ସେ ଦିନ ରାତି ପରିଶ୍ରମ କରିକି ଯେଉଁ କଲ୍ ସେଣ୍ଟର କହୁଛି, ସେ କଲ୍ ସେଣ୍ଟରରେ ବି କାମ କରିଛନ୍ତି। ଏମିତି ଛୋଟ ବଡ଼ ଯାହା ବି କାମ ମିଳିଛି ସେ କରିଛନ୍ତି, କେବଳ ନିଜେ ବଞ୍ଚିବା ପାଇଁ, ପୁଅକୁ ବଞ୍ଚେଇବା ପାଇଁ। କିନ୍ତୁ ପରିସ୍ଥିତି ଏମିତି ହେଲା, ଯାହାକୁ ଜୀବନରୁ ଭଲ ପାଉଥିଲେ ସେ ଆଜି ତାଙ୍କଠୁ ଦୂରେଇ ଯାଇଛି। ତଥାପି ସେ ହାରି ଯାଇନାହାନ୍ତି। ସେ ଏବେ ବି ସଫଳ ନାରୀ ହିସାବରେ ଯାଇଛନ୍ତି। ତାପରେ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ବି ପୁରା କରିଛନ୍ତି। ତେଣୁ ଦେଖନ୍ତୁ, ଏ ହେଉଛି ସେଇ ଘର ଯେଉଁଟା ମୁଁ କହୁଛି, ନିଜ ପଇସାରେ ଏ ଘର କରିଛନ୍ତି, ନିଜ ପଇସାରେ ଜମି କିଣିଛନ୍ତି, ନିଜ ପଇସାରେ ପୁଅକୁ ଆଜି ଡକ୍ଟର କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ନିଶ୍ଚୟ ସଂଘର୍ଷମୟ କାହାଣୀ କ'ଣ, ଆମେ ତା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସେଇ ସୁସ୍ମିତା ବେହେରା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। ପ୍ରଥମେ ଗୋଟେ କହିବି, ଯେଉଁଟାକି ଫାଷ୍ଟ ଯେମିତି ଆମେ କୁହେ, ଆପଣଙ୍କର ଯେଉଁ ଭଲ ପାଇବା, ଭଲ ପାଇବାଟା କେଉଁଠି ଷ୍ଟାର୍ଟ ହେଇଥିଲା?
ନମସ୍କାର। ପ୍ରଥମେ ଆପଣ ଯେମିତି ଇଣ୍ଟ୍ରୋ ଦେଉଥିଲେ ମୁଁ ଶୁଣିଲି, ଯେଉଁଟା ମୁଁ ଆପଣଙ୍କୁ ପୂର୍ବରୁ ଜଣାଇଥିଲି, ଭଲ ପାଇବା ଯେଉଁ ସମୟରୁ ଆରମ୍ଭ ହୁଏ, ସେ ସମୟରେ ମୁଁ କେବେ ଭଲ ପାଇନଥିଲି। କାରଣ ଆମେ ଛଅ ଝିଅ ଥିଲୁ, ମୋ ବାପା ଜଣେ ଶିକ୍ଷକ। ଆମେ ଯେମିତି ସଂସ୍କାରରେ ବଢ଼ିଥିଲୁ, ଭଲ ପାଇବାଟା ପାଠପଢ଼ା ସମୟରେ ଆମ ପାଇଁ ଗୋଟେ ଦୁଃସ୍ୱପ୍ନ ଆଉ ଗୋଟେ ସଂସ୍କାର ବିହୀନ କଥା ଗୋଟେ ଥିଲା। ଯେଉଁ ଆମେ ଯଦି ପଢ଼ା ସମୟରେ ଭଲ ପାଇବୁ, ପାଠ କେତେବେଳେ ପଢ଼ିବୁ? ତେଣୁ ବାପାଙ୍କର ଯେଉଁ ସଂସ୍କାର ଆମ ଭିତରେ ଥିଲା, ମୁଁ +2 ପଢ଼ିଲା ବେଳେ ହଉ, +3 ପଢ଼ିଲା ବେଳେ ହଉ, କେବେ ବି ହଁ ସେମିତି ମାନେ ଅନ୍ୟ ପୁଅମାନେ ଯେଉଁ କଲେଜରେ ଆମ ସହିତ ପଢ଼ାପଢ଼ି କରୁଥିଲେ, ଅଲଗା ମାନେ ଇଏରୁ ବି, ସୋର୍ସରୁ ବି ପ୍ରପୋଜ୍ ତ କରିଥିଲେ, ଯାହା ସମସ୍ତଙ୍କୁ କରନ୍ତି ଆମ ତ ସେଇଟା ବହୁତ ସାଧାରଣ କଥା। କିନ୍ତୁ ସେସବୁ ଜିନିଷରୁ ମୁଁ ବହୁତ ଦୂରରେ ଥିଲି ଆଉ ମୋତେ ଖୁବ୍ ଭୟ ବି ଲାଗୁଥିଲା। କାରଣ ସେତେବେଳେ ଇୟା ବି ଥିଲା ଯେ ବଡ଼ ଭଉଣୀ ଯଦି ମାନେ ଲଭ୍ ମ୍ୟାରେଜ୍ କରୁଥିଲା, ତା ତଳ ଭଉଣୀମାନଙ୍କ ପାଇଁ କ୍ୟାଣ୍ଡିଡେଟ୍ ଆସୁନଥିଲେ। ଏଇଭଳିଆ ପରିସ୍ଥିତି ବି ଥିଲା ଆମ ବେଳେ। ତେଣୁ ଆମେ ବହୁତ ଭଲ ସଂସ୍କାର ପାଇକରି ବଢ଼ିଥିଲୁ। ଆଉ ଭଲ ପାଇବାକୁ ଆଦୌ ମୁଁ କେବେ ନା ମନରେ ରଖିଥିଲି, ନା ମୋର ସେମିତି ଆଚରଣରେ ଥିଲା, ନା ମୁଁ କାହାକୁ କେବେ ପ୍ରଶ୍ରୟ ଦେଇଥିଲି। କିନ୍ତୁ
କିନ୍ତୁ କେମିତି ହେଇଗଲା, କେମିତି ପଡ଼ିଗଲେ ପ୍ରେମରେ ଆପଣ?
ମୁଁ ମାନେ ଭଲ, ମୋର ବଡ଼ ଭଉଣୀର ବିବାହ ପରେ ତାପରେ ମୁଁ ଯେହେତୁ ସେକେଣ୍ଡ, ମୋ ପାଇଁ ବହୁତ ସାରା କ୍ୟାଣ୍ଡିଡେଟ୍ ଆସୁଥିଲେ, କିନ୍ତୁ ମୋତେ କାହିଁକି ବିଲକୁଲ ବି ମ୍ୟାରେଜ୍ କରିବାକୁ ଇଚ୍ଛା ହେଲାନି।
କାହିଁକି?
ମୋ ବଡ଼ ଭଉଣୀର ଲାଇଫ୍ ଦେଖିକି, ମ୍ୟାରିଡ୍ ଲାଇଫ୍ ଦେଖିକି, ତାଙ୍କ ଭିତରେ କିଛି କିଛି ଡିଷ୍ଟର୍ବାନ୍ସ ଦେଖିକି ମୋତେ ଆଦୌ ଇଚ୍ଛା ହେଲା ନାହିଁ ମ୍ୟାରେଜ୍ କରିବାକୁ। ତ ମୁଁ ବାପାଙ୍କୁ କହିଦେଇଥିଲି ଯେ ମୁଁ ମ୍ୟାରେଜ୍ କରିବି ନାହିଁ କେବେ। ତାପରେ ଏଇଆ ବି କହିଲି ଯେ ମୁଁ ତ ମ୍ୟାରେଜ୍ କରିବିନି, କିନ୍ତୁ ମୋ ତଳେ ତ ଆହୁରି ଚାରିଜଣ ଅଛନ୍ତି ନା, ତେଣୁ ତମେ ମୋ ପାଇଁ ଅନ୍ୟ ଯେଉଁ ପ୍ରପୋଜାଲ୍ ସବୁ ଆସୁଛନ୍ତି ସେଗୁଡ଼ାକୁ ଅଟକେଇକି ରଖିବନି, ତ ଅନ୍ୟମାନଙ୍କୁ ନର୍ମାଲି ଯେମିତି ଦେଖା ଚାହାଁ ହେଇକି ବାହାଘର ହୁଏ, ତ ଅନ୍ୟମାନଙ୍କ ବାହାଘର କରିଦିଅନ୍ତୁ। ତ ବାପା ମୋତେ ତାପରେ ପଚାରିଲେ, ତୁ ତାହେଲେ କ'ଣ କରିବୁ? ମୁଁ କହିଲି, ନା, ମୁଁ ଚାକିରି କରିବି, ମୁଁ ପାଠ ପଢ଼ିକି ମୁଁ ଚାକିରି କରିବି, ମୁଁ ମ୍ୟାରେଜ୍ କରିବିନି। ତ ସେତେବେଳେ ମୋର ସାନ ଭଉଣୀର ମ୍ୟାରେଜ୍ ହେଇଗଲା। ମୋ ବଡ଼ ଭଉଣୀ ପରେ ମୋର ସାନ ଭଉଣୀର ମ୍ୟାରେଜ୍ ହେଲା, ମୁଁ ମ୍ୟାରେଜ୍ କରିନଥିଲି। ତ ସାନ ଭଉଣୀର ଯେତେବେଳେ ମ୍ୟାରେଜ୍ ହେଲା, ତାର ହଜବେଣ୍ଡର ଟିକେ ଆଖି ପ୍ରୋବ୍ଲେମ୍ ଯେତେବେଳେ ହେଲା, ଆମେ ଶଙ୍କର ନେତ୍ରାଳୟକୁ ଗଲୁ ଚେନ୍ନାଇ। ତ ମୁଁ ଯେତେବେଳେ ଫେରୁଥିଲି ସେଠି ଚେନ୍ନାଇରୁ ଭୁବନେଶ୍ୱରକୁ ହାୱଡ଼ା ତ୍ରିଚିନାପଲ୍ଲୀ ଏକ୍ସପ୍ରେସରେ।
ଏଇଟା କେବେର କଥା ଏଇଟା?
ଏଇଟା 2001ର ନଭେମ୍ବର ମାସର କଥା, 2001 ମସିହାର।
ଟ୍ରେନରେ ଫେରୁଥିଲେ?
ହଁ, ଟ୍ରେନରେ ଫେରୁଥିଲି। ଆଉ ସେ ସମୟରେ ମୋର ଫ୍ରଣ୍ଟରେ ଯେଉଁ ପିଲାଟା ବସିଥିଲା, ତା ସହିତ ଆମେ ଯେତେବେଳେ କଥାବାର୍ତ୍ତା ହେଲୁ, ଚିହ୍ନା ପରିଚୟ ହେଲୁ, ତାପରେ ଫୋନ୍ ନମ୍ବର, ଆଡ୍ରେସ୍ ଏକ୍ସଚେଞ୍ଜ କରାକରି ହେଲୁ।
ମାନେ ସେ ଟ୍ରେନରେ କେମିତି ଆପଣ ଗୋଟେ ମାନେ ବସିଛନ୍ତି ସେଇ ଜାଗାରେ, କିଏ ମାନେ କଥାବାର୍ତ୍ତା କେମିତି ହେଇଗଲେ, ଫୋନ ଦିଆଦି କେମିତି, କଣ ଏତେ ଭରସା ଆସିଗଲା ସେ ପୁଅ ଉପରେ, ଆପଣ ନମ୍ବର ଦିଆଦି ହେଇଗଲେ?
ଯେତେବେଳେ ତାର କେୟାରିଂ ନେଚର ମୁଁ ଦେଖିଲି, ସେ ବହୁତ, ତାର କଥାବାର୍ତ୍ତା ବି ବହୁତ ସଫ୍ଟ ଥିଲା, ତ ମୋତେ ଲାଗିଲା କି ମୁଁ ଫୋନ୍ ନମ୍ବର, ଦେଖନ୍ତୁ, ଫୋନ୍ ନମ୍ବର ଦେଲାବେଳେ କେହି କେବେ ଭାବିନଥାନ୍ତି ଯେ ଆଗକୁ କ'ଣ ହେବ ବୋଲି।
ମାନେ କଥାବାର୍ତ୍ତାରେ ଆପଣ impress ହେଇଗଲେ।
କେବଳ ଫ୍ରେଣ୍ଡସିପ୍। ହଁ, କଥାବାର୍ତ୍ତା ଆଉ ପର୍ସନାଲିଟି ବହୁତ ଇମ୍ପ୍ରେସିଭ୍ ଥିଲା। ଆଉ ତା ଦ୍ୱାରା ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ମୋତେ ଠିକ୍ ଲାଗିଲା ବୋଲି ମୁଁ ଦେଲି ଫୋନ୍ ନମ୍ବର। ଦେଲେ ଯେ କ'ଣ ଗୋଟେ ହେଇଯିବ, ସେମିତି ବି ନୁହେଁ, ଆପଣ ଜାଣିଛନ୍ତି। ତ ମୁଁ ଭାବିଲି ଯଦି ଆଗକୁ ଫ୍ରେଣ୍ଡସିପ୍ ଯଦି ରହିଲା ରହିଲା, ନ ରହିଲା ନାହିଁ। କିନ୍ତୁ ସେତେବେଳେ ଫୋନ୍ ବି ବହୁତ କମ୍ ଥିଲା, ଲ୍ୟାଣ୍ଡ ଫୋନ୍ରେ ଇନକମିଂରେ ବି ସେତେବେଳେ ପଇସା ପଡ଼ୁଥିଲା। ତ ତାପରେ ମୁଁ ଫୋନ୍ ନମ୍ବର ଦେଲା ପରେ ମୁଁ ଭୁଲି ଯାଇଥିଲି, କିନ୍ତୁ ତାଙ୍କ ତରଫରୁ ଫୋନ୍ ଆସିଲା ଆଉ ଦୁଇ ଚାରି ଥର ଆମେ କଥା ଫୋନ୍ରେ ବି ହେଲୁ। ତାପରେ ମୁଁ ଭୁବନେଶ୍ୱରରେ ସେତେବେଳେ ପଢ଼ୁଥିଲି, ମୋର ପୋଷ୍ଟ ଗ୍ରାଜୁଏସନ୍ଟା ମୁଁ ଭୁବନେଶ୍ୱରରେ କରୁଥିଲି 2001 ମସିହାରେ। ତ ସେ ତାପରେ ମୋ କଲେଜକୁ ଆସିଲେ। କଲେଜକୁ ଆସିଲା ପରେ ତାପରେ ଯେଉଁ ଦେଖା ଚାହାଁ ହେଲା, କଲେଜରେ କଥାବାର୍ତ୍ତା ହେଲୁ, ତାପରେ ଆମେ ପୁରୀ ବୁଲିବାକୁ, ଜଗନ୍ନାଥ ଦର୍ଶନ କରିବାକୁ ଗଲୁ। ସେଇଠି ଭଗବାନଙ୍କ ସାମ୍ନାରେ ହିଁ ସେ ମୋତେ, ମାନେ ସେଇଠି ସେ ପ୍ରପୋଜ୍ କଲେ କି ନାଇଁ, ପୁରୀରେ ହିଁ କି ଆମେ ମ୍ୟାରେଜ୍ କରିବା କି ବୋଲି। ତାପରେ ମୁଁ, ସେ ବି ସେମିତି ଫୋର୍ସ କରିନଥିଲେ ସେତେବେଳେ, କିନ୍ତୁ ପ୍ରପୋଜାଲ୍ ଦେଇଥିଲେ, ଯେଉଁଟାକି ମୁଁ ବି ବହୁତ, ଯେହେତୁ ମୁଁ କେବେ ମାଇଣ୍ଡରେ ରଖିନଥିଲି କାହାକୁ, ଭଲ ପାଇବା କେବେ ଜୀବନରେ ଜାଣିନଥିଲି, ତ ଗୋଟେ ସିଧାସଳଖ ମୋର ସାନ ଭଉଣୀ ବି ବାହା ହେଇ ସାରିଥିଲା, ତ ମୋ ତରଫରୁ ବି ସେମିତି କିଛି ପ୍ରୋବ୍ଲେମ୍ ଆଉ ନଥିଲା। ମୁଁ କହିଲି ଠିକ୍ ଅଛି, ଆମେ ଦୁଇ ଜଣ ଯାକ ପ୍ରଫେସନାଲ୍। ସେ ସେତେବେଳେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପଢ଼ୁଥିଲେ, ମୁଁ ବି ମୋର ପୋଷ୍ଟ ଗ୍ରାଜୁଏସନ୍ ସୋସିଆଲ କମ୍ୟୁନିକେସନରେ କରୁଥିଲି। ତ ମୋତେ ଲାଗିଲା ଦୁଇ ଜଣ ଯାକ ପ୍ରଫେସନାଲ୍, ମ୍ୟାରେଜ୍ କଲେ ଲାଇଫ୍ରେ ଗ୍ରୋଥ୍ ବି କରିହେବ ଆଉ ଉଭୟ ପରସ୍ପରକୁ ଆମେ ସପୋର୍ଟ ବି କରିପାରିବା। ହାଇଲି ଏଜୁକେଟେଡ଼ ଦୁଇ ଜଣ ଯାକ ରହିଲେ ଠିକ୍ ହେବ। ତ ତାଙ୍କ ବିହେଭିଅର ବି ମୋତେ ଠିକ୍ ଲାଗିଲା। ସେ ସବୁ ଦୃଷ୍ଟିରୁ ଦେଖିକି ମୁଁ ସିଲେକ୍ଟିଭ୍ ମ୍ୟାରେଜଟା କଲି। This is also not called love marriage. ତ ମୁଁ ସିଲେକ୍ସନ୍ କଲି ଯେ ହଁ, ଏଇସବୁ ଗ୍ରାଉଣ୍ଡରେ, ଏଜୁକେସନ୍ ଗ୍ରାଉଣ୍ଡରେ, ବିହେଭିଅର ଗ୍ରାଉଣ୍ଡରେ, ଫ୍ୟୁଚର ଆସ୍ପିରେସନ୍ସ ଯେଉଁ ଆମର ଥିଲା, ସେଇ ସବୁ ଗ୍ରାଉଣ୍ଡରେ ଦେଖିକି ମୁଁ ଭାବିଲି ନାଇଁ, ଠିକ୍ ଅଛି, ମ୍ୟାରେଜ୍ କଲେ ଠିକ୍ ହେବ।
candidate ଠିକ୍ ଅଛି।
କ୍ୟାଣ୍ଡିଡେଟ୍ ଠିକ୍ ଅଛି ଆଉ ମ୍ୟାରେଜ୍ କଲେ ଠିକ୍ ହେବ, because ସେଇ ଭିତରେ ଯେଉଁ ଆମେ କଥାବାର୍ତ୍ତା ଭିତରେ ଲଭ୍ ଏଫେୟାର କମ୍, ଫ୍ୟୁଚର ପ୍ଲାନ୍ଟା ବେଶୀ ଥିଲା କି ସେ ତାଙ୍କର ଘରର ଗୋଟେ ପୁଅ, ମୁଁ ମୋ ଘରର ମାନେ ଛଅ ଜଣ ଝିଅ, ତେଣୁ ସେ ତାଙ୍କ ଫ୍ୟାମିଲିକୁ କେମିତି କୋଅପରେଟ୍ କରିବେ, ମୁଁ ମୋର ଫ୍ୟାମିଲିକୁ ଆଉ ମାନେ ମୋ ଫ୍ୟାମିଲିକୁ ବି କେମିତି ସପୋର୍ଟ କରିବେ, ଏଇସବୁ ଜିନିଷ ଡିସ୍କସନ୍ କରିକି ଫାଇନାଲି ଆମେ ସିଲେକ୍ଟ କଲୁ କି ହଁ, ଠିକ୍ ଅଛି, will go for marriage.
ତାପରେ?
ତ ତାପରେ ମ୍ୟାରେଜ୍ ପରେ ହିଁ ମୋର ଲଭ୍ଟା ଆରମ୍ଭ ହେଲା।
ଆଚ୍ଛା, ତାର ଡିଷ୍ଟର୍ବାନ୍ସ କେତେବେଳେ ହେଲା?
ଡିଷ୍ଟର୍ବାନ୍ସ ତ ଆକ୍ଚୁଆଲି ସେ ଯେଉଁ ଆମେ ଡିସାଇଡ଼୍ କଲୁ ମ୍ୟାରେଜ୍ ଆଉ ମ୍ୟାରେଜ୍ କରିବା ଭିତରେ ମାତ୍ର ଦେଢ଼ ମାସର ଗ୍ୟାପ୍ ଥିଲା ଆଉ ଦୁଇଥର ଦେଖାରେ ମ୍ୟାରେଜ୍ କରିଦେଲୁ।
ତ ସିଏ ଯାହା କହୁଥିଲେ ଆଉ ଯେମିତି ତାଙ୍କ ପର୍ସନାଲିଟି ଥିଲା।
ମାନେ ଦୁଇଥର ପ୍ରଥମେ ଥର ଆପଣ ଦେଖା ହେଇଥିଲେ ଟ୍ରେନରେ, ସେକେଣ୍ଡ ଥର ଦେଖା ହେଲେ ଆପଣ କଲେଜରେ, ପୁରୀରେ।
ସେ କଲେଜରେ ଆଉ ପୁରୀରେ ଯୋଉ। ହଁ।
ତାଙ୍କ ଦୁଇ ଥର ଭିତରେ ଆପଣଙ୍କୁ ଏତେ ବିଶ୍ୱାସ ଆସିଗଲା ଯେ ସାଙ୍ଗେ ସାଙ୍ଗେ ମ୍ୟାରେଜ କରିଦେଲେ ତାଙ୍କୁ?
ହଁ, ସେଇଟା ହିଁ ଏବେ ମୁଁ ରିଏଲାଇଜ୍ କରୁଛି କି ବ୍ୟାକଗ୍ରାଉଣ୍ଡ ଚେକ୍ ନ କରିକି, ଭଲ ଭାବରେ ମିଳାମିଶା ନ କରିକି ଦୁଇଥର ଦେଖାରେ ମ୍ୟାରେଜ୍ କରିବାଟା ମୋ ଜୀବନର ସବୁଠାରୁ ବଡ଼ ଭୁଲ ଥିଲା, ଯାହା ପାଇଁ ମୁଁ ପନିଶମେଣ୍ଟ ପାଉଛି। ଆଉ କିନ୍ତୁ ଜଣକୁ ଜାଣିବା ପାଇଁ ଏତେ କମ୍ ସମୟ ମାନେ ଟୁ ଡେଞ୍ଜରସ୍।
ତାହେଲେ ଡିଷ୍ଟର୍ବାନ୍ସ କେବେ ହେଲା ଆପଣଙ୍କର ଭିତରେ?
ଡିଷ୍ଟର୍ବାନ୍ସ ତ ମୁଁ ଆଜି ପର୍ଯ୍ୟନ୍ତ କହିବିନି ଏଇଟା ଗୋଟେ disturbance, it's a planning thing. ମାନେ ଯେ ଲୋକଟା ମୋତେ ମ୍ୟାରେଜ୍ କରିଥିଲା, ସେ ମ୍ୟାରେଜ୍ ଏଇଥିପାଇଁ କରିଥିଲା ଯେ ମୁଁ ହାଇଲି ଏଜୁକେଟେଡ୍ ଥିଲି। ତାଙ୍କର କମ୍ୟୁନିଟିରେ ସେତେବେଳେ ମୋ ଯେତିକି ଏଜୁକେସନର ଝିଅ ତାଙ୍କର ଆଖପାଖରେ ବୋଧେ ନଥିଲେ, ସେ ନିଜେ ଯେଉଁଟା ମୋତେ କହିଥିଲେ। ତେଣୁ ଡିଷ୍ଟର୍ବାନ୍ସ ତାଙ୍କ ଆଡ଼ୁ ଗୋଟେ ପ୍ଲାନିଂରେ ସବୁ ଜିନିଷ ହେଇ ଚାଲିଲା। ମୁଁ ଫୁଲିଶ ଭଳିଆ କେବଳ ନିଜ ଭିତରେ ଭୁଲ ଖୋଜିଲି କି କାହିଁକି ସେ ତାଙ୍କ ବିହେଭିଅର ଗୁଡ଼ା ଚେଞ୍ଜ ହେଇଗଲା, କାହିଁକି ବଦଳିଗଲା। ନାର୍ସିସିଷ୍ଟ ଗୋଟେ ୱାର୍ଡ଼ ଆପଣ ଶୁଣିଥିବେ ନିଶ୍ଚୟ। ଏବେ ମୁଁ ଜାଣୁଛି ଯେ ସେ ଲୋକଟା ସେଇ କ୍ୟାରେକ୍ଟରର ଥିଲା। ତ ଡିଷ୍ଟର୍ବାନ୍ସଟା କି ଆକ୍ଚୁଆଲି ଦେଖନ୍ତୁ, ଡିଷ୍ଟର୍ବାନ୍ସ ବୋଲି କିଛି ନାହିଁ। ସେ ଲୋକ ସବୁବେଳେ ଏମିତି ଚେଷ୍ଟା କରୁଥିଲେ ଯେ ଫ୍ୟାମିଲିଠୁ କେମିତି ସେ ଅଲଗା ରହିବେ। ସେଥିପାଇଁ ସେ ସବୁବେଳେ ପ୍ରଥମେ ତ ସେ ଷ୍ଟ୍ରଗଲ୍ କରୁଥିଲେ। ଯେଉଁ ପାଠ ପଢ଼ା ସମୟରେ ହିଁ ଆମେ ମ୍ୟାରେଜ୍ କଲୁ, ତ ସେ ବି ପଢ଼ୁଥିଲେ, ମୁଁ ବି ପଢ଼ୁଥିଲି। ମୁଁ ମୋର ପଢ଼ା କମ୍ପ୍ଲିଟ୍ କରିକି ମୁଁ ଗଭର୍ଣ୍ଣମେଣ୍ଟରେ ଜବ୍ରେ ଜଏନ୍ କଲି। ସିଏ ତାଙ୍କ ପାଠ କମ୍ପ୍ଲିଟ୍ ହିଁ କଲେ ନାହିଁ। ସେ କମ୍ପ୍ଲିଟ୍ ନ କଲାରୁ ମୋତେ ବହୁତ ଟେନସନ୍ ଲାଗିଲା କି ମୁଁ ତ ଗୋଟେ ହୋପ୍ରେ ଫ୍ୟୁଚର୍ ଇଏ ବେଟର୍ ହେବ ବୋଲି ଗୋଟେ ପ୍ରଫେସନାଲ୍ ପିଲାକୁ ବାହା ହେଇଥିଲି, କିନ୍ତୁ ସିଏ ଯଦି ତାଙ୍କର ସବଜେକ୍ଟ ପାଠଟା ହିଁ କମ୍ପ୍ଲିଟ୍ ନ କରିବେ, ତାହେଲେ ତ ଫ୍ୟୁଚର୍ ତ ଡାର୍କ, ଅନ୍ଧାରରେ ରହିବୁ। ତ ମୁଁ ତାପରେ ତାଙ୍କୁ ଫୋର୍ସ କଲି ଯେ ଯଦି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କମ୍ପ୍ଲିଟ୍ ନ ହେଉଛି, ତାହେଲେ ତମକୁ ତାର ଇକ୍ୱିଭାଲେଣ୍ଟ କୋର୍ସ ଯେଉଁଟା ଅଛି, MBA finance complete କରିବାକୁ ପଡ଼ିବ। ତ ମୁଁ ନିଜେ ଯାଇକି ତାଙ୍କୁ ଆଡ଼ମିସନ୍ କଲି, ମୁଁ ନିଜେ ତାଙ୍କୁ MBA finance ପାଠ ପଢ଼େଇଲି।
ପାଠ ପଢ଼େଇଲେ?
ହଁ। ମାନେ ଆଡ଼ମିସନ୍ଠୁ ଷ୍ଟାର୍ଟ କରିକି, ତାଙ୍କର ବହି କିଣାଠୁ ଷ୍ଟାର୍ଟ କରିକି, ସେ ଆଡ଼ମିସନ୍ର ଖର୍ଚ୍ଚ, ସେ କଲେଜରେ ପାଠ ପଢ଼ାର ଖର୍ଚ୍ଚ ସବୁ ମୁଁ ଦେଲି।
ନାଇଁ, ଆପଣ କ'ଣ ପାଇଁ ଖର୍ଚ୍ଚ କରୁଥିଲେ? ତାଙ୍କର ତ ବାପା ମା ଥିଲେ ସେମାନେ।
ଦେଖନ୍ତୁ, ବାହା ହେଲେ ଜୀବନ ସାରା ପାଇଁ ମ୍ୟାରେଜ କରିଥିଲୁ। ସେଇଟା ନୁହେଁ ଯେ ଏମିତି କ'ଣ ହେଇଯିବ ବୋଲି ମୋତେ ତ ଜଣା ନଥିଲା ନା। ତେଣୁ ସ୍ୱାମୀର ଅପଲିଫ୍ଟମେଣ୍ଟ ପାଇଁ ସବୁ ଡେଡିକେଟେଡ୍ ସ୍ତ୍ରୀ, ଭଲ ସ୍ତ୍ରୀ ଯେ ଚାହାନ୍ତି କି ସ୍ୱାମୀର ଉନ୍ନତି ହଉ, ମୁଁ ମୋର କ୍ୟାରିୟରକୁ ପଛରେ ପକେଇକି ତାଙ୍କ କ୍ୟାରିୟର ପାଇଁ ତାଙ୍କୁ ସେ ଯେଉଁ ଫାଷ୍ଟ ଜବ୍ ବି ଯେଉଁ କରିଥିଲେ, ସେ ଜବ୍ ମୁଁ ହିଁ ଦେଖିଦେଇଥିଲି। ତାଙ୍କର ଜୀବନରେ ଯେଉଁ ଫାର୍ଷ୍ଟ ଜବ୍ ସେ କରିଥିଲେ କାଲକାଟାରେ, ସେଇଟା ମୁଁ ହିଁ ଦେଖିଦେଇଥିଲି।
କୋଉଠି?
MBA finance ମୁଁ ହିଁ ତାଙ୍କୁ କରେଇଥିଲି।
କାଲକାଟାରେ ଜବ୍ କଲା ପରେ?
କାଲକାଟା ଜବ୍ ପ୍ରଥମେ କଲେ, କାରଣ ମ୍ୟାରେଜ କଲା ପରେ ଯେତେବେଳେ ସେ ଚେନ୍ନାଇରୁ କହିଲେ ମୁଁ ଆଉ ଚାର୍ଟାର୍ଡ କମ୍ପ୍ଲିଟ୍ କରିବିନି, ତ ସେ ପଳେଇ ଆସୁଥିଲେ। ସେତେବେଳେ ମୁଁ କହିଲି କିଛି ତ ଗୋଟେ କରିବାକୁ ପଡ଼ିବ ନା, ଖାଲି ତ ବସି ହେବନି। ତେଣୁ କାଲକାଟାରେ ସେ ତାଙ୍କ ଜବ୍ଟା ଦେଖିଦେଲି। କାଲକାଟାରେ ଜବ୍ଟା ତାଙ୍କର କଲା ପରେ ସେ ସେଥିରୁ ଯାହା ପଇସା ପାଇଲେ ଆଉ ମୁଁ ଯାହା ମୋର କୋର୍ସ କମ୍ପ୍ଲିଟ୍ ପରେ ଯେଉଁ ଗଭର୍ଣ୍ଣମେଣ୍ଟରେ ଚାକିରି କଲି, ସେ ସବୁ ମିଶେଇକି ତାଙ୍କୁ ମୁଁ MBAରେ ଆଡ଼ମିସନ୍ କଲି ତାଙ୍କର ହାୟର ଷ୍ଟଡି ପାଇଁ। ତ ତାପରେ ସେ MBA complete କଲା ପରେ ସେ ବମ୍ବେ ଗଲେ।
କିନ୍ତୁ କାଲକାଟାରେ ଯୋଉ କହୁଛନ୍ତି, କାଲକାଟାରେ ଆମେ ଦେଖିଛୁ, ଆଉ କିଛି ଗଣମାଧ୍ୟମରେ କହିଛନ୍ତି, କାଲକାଟାରେ ଗୋଟେ ଡିଷ୍ଟର୍ବାନ୍ସ ହେଇଛି ଗୋଟେ, ଯୋଉଟା କି ସେ କାଲକାଟା ଜବ୍ ତାଙ୍କୁ ଛାଡ଼ିବାକୁ ପଡ଼ିଛି, ସେଇଟା କ'ଣ?
ନାଇଁ, କାଲକାଟାରେ ଯେତେବେଳେ ସେ ଜବ୍ କରୁଥିଲେ, ସେତେବେଳେ MBA finance କରିବେ ବୋଲି ଜବ୍ଟା ଛାଡ଼ିଲେ।
ଯୋଉ ଆମେ ଦେଖିଥିଲୁ ସୋସିଆଲ ମିଡ଼ିଆରେ କି ସେଠି ଆପଣଙ୍କର ସ୍ୱାମୀଙ୍କର କିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା, ସେଇଟା କ'ଣ, କେମିତି?
ଦେଖନ୍ତୁ, ମୁଁ ଯାହାକୁ ମ୍ୟାରେଜ୍ କରିଥିଲି, ଧୀରେ ଧୀରେ ମୁଁ ଜାଣିଲି ଯେ ତାଙ୍କର ନେଚର୍ ହିଁ ସେମିତି। ତ କାଲକାଟାରେ ସେମିତି ହେଲା। ତାପରେ ସେ ତାଙ୍କୁ ମୁଁ ବହୁତ ସେଇଟାକୁ ସର୍ଟ ଆଉଟ୍ କରିକି ତାପରେ ସେ ଜବ୍ରେ ସେ କଣ୍ଟିନ୍ୟୁ କଲେ। ଆସିକି ସେ MBA finance କଲେ। MBA ଫାଇନାନ୍ସରେ ଯେଉଁ ମୁଁ ଆଡ଼ମିସନ୍ସ କରିଦେଇଥିଲି, ତାପରେ ସେ ନିଜେ MBA complete କଲେ। କମ୍ପ୍ଲିଟ୍ କଲା ପରେ ସେ ବମ୍ବେ ଗଲେ। ବମ୍ବେ ଗଲେ, ବମ୍ବେରେ ମାନେ ଯେଉଁଠି ଜବ୍ କରୁଥିଲେ, ଏଗେନ୍ ଆଉ ଥରେ ପୁଣି ସେମିତି ସେ ଷ୍ଟାର୍ଟ କଲେ। ଆଉ ଗୋଟେ ଝିଅ ସହିତ ତାଙ୍କର ଲିଙ୍କ ରହିଲା, ଇନଭଲଭମେଣ୍ଟରେ ରହିଲା। ହଁ, ସେଇଟା ବି ମୋତେ ଜଣାପଡ଼ିଲା। ତ ତାପରେ ମୁଁ ଯେଉଁ ଓଡ଼ିଶାରେ ମୋର PG post graduation complete କଲା ପରେ ଜବ୍ କରୁଥିଲି, ଆଉ ସେତେବେଳକୁ ମୋର ପୁଅଟା ବି ହେଇଯାଇଥିଲା। ତ ମୁଁ ବମ୍ବେ ମୋର ଚାକିରି ଛାଡ଼ିକି ଗଲି। ତ ବମ୍ବେରେ ଯେଉଁ ଯାଇଥିଲି, ସେ ଝିଅଟା ସହିତ ତାଙ୍କର ଯେଉଁ ରିଲେସନସିପ୍ ଆରମ୍ଭ ହେଇଯାଇଥିଲା, ତାକୁ ଯେତେବେଳେ ମୁଁ ସର୍ଟ ଆଉଟ୍ କଲି, ସିଏ ସେତେବେଳେ ରାଗିଗଲେ ଯେ ତାଙ୍କର ଯେତେ ଗୁଡ଼େ ଇନଭଲଭମେଣ୍ଟ ଅନ୍ୟମାନଙ୍କ ସହିତ ରହୁଛି, ମୁଁ ସବୁ ଜାଗାରେ ଇଣ୍ଟରଭିନ୍ କରିକି ତାଙ୍କର ସେଇଟା ବ୍ରେକ୍ କରିଦେଉଛି କି କ'ଣ ତାଙ୍କୁ ଲାଗିଥିବ ସେମିତି।
କେତେବେଳେ ଆପଣ ଜାଣିଲେ କି ୟାଙ୍କର ଗୋଟେ ଅଲଗା ଆଫେୟାର ଅଛି ବୋଲି? କିଛି ଗୋଟେ ପ୍ରୁଫ୍ ପାଇଥିବେ, କିଛି ଗୋଟେ ଦେଖିଥିବେ କୋଉଠି ଗୋଟେ।
ବମ୍ବେ ଇଏଟା ମୋ ଭଉଣୀ ମୋତେ ଇନଫର୍ମ କରିଥିଲା। ତାର ଯେଉଁ ସାଙ୍ଗମାନେ ଥିଲେ, ସେମାନେ ତାଙ୍କୁ ଦେଖିଥିଲେ। ତ ସେମାନେ ମୋତେ ଇନଫର୍ମ କଲା ପରେ ମୁଁ ବମ୍ବେ ଯାଇଥିଲି ଯେ ତୁ ପିଲାକୁ ଧରିକିରି ଘରେ ପିଲା ପାଳୁଥା, ଆଉ ସେପଟେ ଭାଇନା ଅନ୍ୟ ଝିଅ ଧରିକି ବୁଲାବୁଲି କଲେଣି।
କ'ଣ କହିଥିଲା ଭଉଣୀ?
ତ ସେ ତାପରେ ମୁଁ ଯାଇକି ବମ୍ବେରେ ଆକ୍ଚୁଆଲି ଆଇଡେଣ୍ଟିଫାଏ କଲି ସେ ଝିଅକୁ, ଆଉ ସେଇଟା ସତ ଥିଲା। ତାପରେ ସେ ଝିଅ ସହିତ ମୁଁ ଯେତେବେଳେ କଥା ହେଲି, ଇଏ ତାକୁ କ'ଣ କ'ଣ କହିଥିଲେ ସବୁ ମୋତେ ଜଣାପଡ଼ିଲା। ତାପରେ ସେ ଝିଅଟା ଭଲ ଥିଲା, ମୋତେ ଯାହା ଫିଲ୍ ହେଉଛି ଏବେ ବି, ତାକୁ ବହୁତ ମିଛ କଥା କୁହା ହେଇଥିଲା ମୋ ନାଁରେ। ତ ସେ ସେତେବେଳେ ବାୟସ୍ଡ ହେଇଯାଇଥିଲା। ତାପରେ ସେ ଝିଅ ତା ସେଠୁ ଯେଉଁ ରିସେପସନିଷ୍ଟ ଥିଲା ସେ ଯେଉଁ ଅଫିସରୁ, ସେ ଅଫିସଟା ସେ ଛାଡ଼ି ଦେଇଥିଲା। ତାପରେ ଇଏ ଇମିଡ଼ିଏଟଲି ମୋତେ ଆଉ କିଛି ନ କହିକି, ମାନେ ଏଇଟା ମୋ ଲାଇଫ୍ର ବହୁତ ବଡ଼ ବଡ଼ ଇନସିଡେଣ୍ଟ ହେଇଛି, ଯେଉଁଟା ମୁଁ ସତରେ ଟିକେ ହେଜିଟେଟ୍ ବି ଫିଲ୍ କରୁଛି କହିବା ପାଇଁ, ବଟ୍ ସମ୍ ହାଉ ମୋ ଭିତରେ ସେଇଟା ଗୋଟେ ମୋତେ ରୁନ୍ଧି ବି ଦେଉଛି। 6 ମାସ ଧରିକି ସେ ମୋ ସହିତ ଗୋଟେ ରୁମ୍ରେ ରହିକି ବି କଥାବାର୍ତ୍ତା ବି କରିନଥିଲେ, ଷ୍ଟ୍ରେଞ୍ଜର ଭଳିଆ ଦେଖିଥିଲେ। ତାପରେ ସେଇଠୁ ଗଲ୍ଫ କଣ୍ଟ୍ରିରେ ସେ ଦେଖିକି ଜବ୍ ସେ ପଳେଇଲେ। ଲାଇଫ୍ରେ ମୋର ଯେଉଁ ରୋଲ୍ ଗୁଡ଼ା ଅଛି, ଗୋଟେ ଝିଅ, ଝିଅ ପରେ ସ୍ତ୍ରୀ, ସ୍ତ୍ରୀ ପରେ ମା କି ବୋହୂ, ସେଗୁଡ଼ା ଯେଉଁ ପାରାଲାଲ ଅଛି, ମୁଁ ସବୁବେଳେ ଫିଲ୍ କରେ ଯେ ମୁଁ ଝିଅ ପରେ ସିଧା ମା ହେଇଯାଇଛି, ମଝି ରୋଲ୍ ଗୁଡ଼ା ମୋର ମିସିଂ ଅଛି। କାରଣ ଜଣେ ମ୍ୟାରେଜ୍ କଲା ପରେ ଯେମିତି ପ୍ରପୋଜ୍ ମୋତେ କରିଥିଲେ ମ୍ୟାରେଜ୍ କରିବା ପାଇଁ, ଆଉ ବର୍ଷେ 6 ମାସ ଯେନ ତେନ ପ୍ରକାରେଣ କଟିଥିଲା, କିନ୍ତୁ ତାପରେ ସେ ସବୁବେଳେ ସବୁ ଜାଗାରେ ମୋଠୁ ଦୂରେଇକି ରହିଲେ। ତାପରେ ଅଲଗା ଝିଅମାନଙ୍କ ସହିତ ଇନଭଲଭମେଣ୍ଟ ତାଙ୍କର ରହିଲା।
ନା, ଅଲଗା ଝିଅ ଯୋଉ କହୁଛନ୍ତି, ସେଠି ସେମିତି ତାଙ୍କର ମୋବାଇଲରେ ମେସେଜ ଫେସେଜ ଦେଖିଛନ୍ତି କି ସେମିତି ଭିଡ଼ିଓ କଲ୍ ହଉ କି କ'ଣ ଦେଖିକି ଆପଣ ଡାଉଟ୍ ହେଲା କି ହଁ, दाल में कुछ काला है?
ନିଜର ଛୁଆମାନଙ୍କୁ ନାଇଁ, କାଲକାଟାରେ ତ ମୁଁ ଜାଣିପାରିଲି ଯେତେବେଳେ ମୁଁ କାଲକାଟା ଗଲି, ସେଇଠି ତାଙ୍କର ସେମାନଙ୍କର କଥାବାର୍ତ୍ତା, ତାଙ୍କର ମାନେ ଲୁଚି ଛପିକି କଥାବାର୍ତ୍ତା, ଇଏ ସବୁ। ବମ୍ବେରଟା ତ ସବୁ ଜିନିଷ ମୁଁ ଜାଣିଥିଲି, ମେସେଜଠୁ ଷ୍ଟାର୍ଟ କରିକି ସେ ମୋବାଇଲ ମେସେଜଠୁ ଷ୍ଟାର୍ଟ କରିକି ସେ ଝିଅ ସହିତ ମୁଁ ଡାଇରେକ୍ଟଲି କଥା ହେଇଥିଲି।
ମୋବାଇଲ
ସେଇଠି ତ ମୁଁ ସବୁ ଜିନିଷ ଜାଣିଥିଲି। ତାପରେ ସେଇ ଯେଉଁ ଘଟଣା ଗୁଡ଼ା ହେଲା ପରେ ଯେଉଁ ମୁଁ ତାଙ୍କ ଲାଇଫରୁ ପୁରା ଫେରି ଆସିବି ବୋଲି ଚାହୁଁଥିଲି, କାରଣ ବାରମ୍ବାର ବାରମ୍ବାର ହେଲା ପରେ ମୁଁ ବହୁତ ଡିଷ୍ଟର୍ବ ଫିଲ୍ କଲି ମୋ ମାଇଣ୍ଡରେ।
ଆଚ୍ଛା, ତାଙ୍କ ଘର ଲୋକ ଆପଣଙ୍କୁ କେତେ ସାଥ ଦେଇଛନ୍ତି ନା ସେମାନେ ଏଥିରେ ସାଥ ନାହାନ୍ତି?
ଛୋଟ ଛୁଆ ଥିଲା। ନା, ତାଙ୍କ ଘର ଲୋକ ବିଲକୁଲ ବି ମାନେ ମୋତେ କୋଅପରେଟ୍ କରିନାହାନ୍ତି, ଏଇଥିପାଇଁ ଯେ ସେମାନଙ୍କ ଧାରଣା ଥିଲା ଯେ ମୁଁ ହିଁ ତାଙ୍କ ପୁଅକୁ ଇନଫ୍ଲୁଏନ୍ସ କରିକି ମ୍ୟାରେଜ୍ କରିଛି, ତାଙ୍କ ପୁଅ ବହୁତ ଇନୋସେଣ୍ଟ। ତ ସେଇଟା ଯେଉଁ ତାଙ୍କର ଯେଉଁ ଧାରଣା ଥିଲା, ଏବେ କେଜାଣି ସେ ଧାରଣା କେମିତି ତାଙ୍କର ବଳବତ୍ତର ରହିଛି, ସେଇଟା କଣ୍ଟିନ୍ୟୁ କରୁଛି କି କରୁନି। ସେ ଧାରଣା ଯେ କେତେ ଭୁଲ, ସେମାନେ କେବେ ରିଏଲାଇଜ୍ କରିବେ ମୋତେ ଜଣା ନାହିଁ। କିନ୍ତୁ ତାଙ୍କର ସେ ସମସ୍ତଙ୍କୁ ସେଇଆ କହୁଥିଲେ। ଆଉ ମୋର ଯେ ଶାଶୁ ଥିଲେ, ପ୍ରତିଦିନ ସକାଳୁ ମନ୍ତ୍ର ପଢ଼ିଲା ଭଳିଆ ମୋତେ କହୁଥିଲେ ଯେ ତୁ ମୋ ପୁଅକୁ ଆମଠୁ ଛଡ଼େଇ ନେଇଛୁ, ତୁ ମୋ ପୁଅକୁ ଜବରଦସ୍ତି ମ୍ୟାରେଜ୍ କରିଛୁ, ତୁ ହିଁ ଦୋଷୀ। ମାନେ ସେଇଟା ବରଂ କେଉଁଦିନ ତାଙ୍କର ପୂଜା କରିବାଟା ଭୁଲି ଯାଉଥିଲେ, କିନ୍ତୁ ଏଇଟା ମୋତେ କହିବାଟା ସେ ଭୁଲୁ ନଥିଲେ। ତ ଯେହେତୁ 7-8 ବର୍ଷ ସେ ତାଙ୍କ ବିନା ଏବସେନ୍ସରେ ବି ସେମାନେ ମୋ ସହିତ ରହୁଥିଲେ।
କୋଉଠି ରହୁଥିଲେ?
ରସୁଲଗଡ଼ରେ।
ଆପଣ ରସୁଲରେ କାହିଁ ରହୁଥିଲେ?
ରସୁଲଗଡ଼ରେ ଏଥିପାଇଁ ରହୁଥିଲି ଯେ ବମ୍ବେରୁ ପଳେଇ ଆସିଲା ପରେ ଭୁବନେଶ୍ୱରରେ ମୁଁ ରହିଲି ପୁଅର ପାଠ ପଢ଼ା ପାଇଁ।
ଆଉ ସେମାନେ ଗାଁରୁ ପଳେଇ ଆସିଲେ, କାରଣ ଗାଁରେ ତାଙ୍କର ଗୋଟେ ନିଜ ଘରେ ନ ରହିକିରି ସେ ଗାଁର ଶେଷ ମୁଣ୍ଡରେ ଗୋଟେ ରହୁଥିଲେ। ତ ସେମାନେ ବି ଗାଁରେ ଏତେ ଫ୍ୟାସିଲିଟିସ୍ ନଥିଲା, ଏତେ ନଥିଲା। ତ ମୁଁ ଯେହେତୁ ରହୁଥିଲି, ସେ ମୋ ସହିତ ଆସିକିରି ରହିଲେ। ଆଉ କିନ୍ତୁ ସେ ଯେଉଁ ବମ୍ବେ ଘଟଣା ପରେ ସେ ଯେଉଁ ଆଇସୋଲେଟେଡ୍ ହେଇଗଲେ ଯେଉଁ ଝିଅ ସହିତ, ତାପରେ ସେ ଗଲ୍ଫକୁ ପଳେଇଗଲେ ପୁରା। କାରଣ ସେ ଦେଖିଲେ ଯେ ଇଣ୍ଡିଆରେ ଯୋଉଠି ବି ରହିଲେ ଇଏ ତ ଜାଣି ଦଉଛି, ତେଣୁ ସେ ଗଲ୍ଫକୁ ପଳେଇଲେ। ଗଲ୍ଫକୁ ପଳେଇଗଲା ପରେ ମୁଁ ଭୁବନେଶ୍ୱରରେ ରହିଲି, ସେ ଗଲ୍ଫ ପଳେଇଗଲେ। ତ ଭୁବନେଶ୍ୱର
ଗଲ୍ଫକୁ ଯିବା ପୂର୍ବରୁ ସେ ଆପଣଙ୍କୁ କହିଥିଲେ କି ମୁଁ ଗଲ୍ଫକୁ ଯିବି କି ମୁଁ ଆଉ ଆସିବିନି କି ସମ୍ପର୍କ ଏତିକି, କିଛି ଗୋଟେ କ'ଣ ଘଟଣା ହେଇଛି ତାପରେ?
ଗଲ୍ଫକୁ ଯେତେବେଳେ ଗଲେ ସେତେବେଳେ ହଁ, ତା ପୂର୍ବ ଘଟଣା ସେ ଯୋଉ ଝିଅର କେସ୍ଟା ମୁଁ ଆପଣଙ୍କୁ କହିଲି, ହଁ, ସେଇଟା ଆଇଡେଣ୍ଟିଫାଇ ହେଇଗଲା ପରେ ସେ ଆଉ ବମ୍ବେରେ ଆଉ ରହିବାକୁ ଇଚ୍ଛା କଲେନି।
ତା ପୂର୍ବ ଘଟଣା।
ତ ସେ ଯେତେବେଳେ ଗଲ୍ଫକୁ ଗଲେ, ସେତେବେଳେ ମୁଁ ଯିବାକୁ ଯୋଉ ଚାହିଁଲି, ସେ ଆଉ ମୋତେ ମାନେ ନେଲେନି। ହଁ, ସେ ମନା କଲେ କି ତମେ ଏଇଠି ରହିବ, ସେଇଠି ବହୁତ ପଇସା ଖର୍ଚ୍ଚ ହେଇଯିବ, ମୁଁ ଗୋଟେ ଘର କରିବି, ମୁଁ ବାପା ମାର ଗୋଟେ ପୁଅ, ତ ଗୋଟେ ଘର କରିବା ପାଇଁ ମୋତେ ବହୁତ ପଇସା ରୋଜଗାର କରିବାକୁ ପଡ଼ିବ। ଭୁବନେଶ୍ୱରରେ ଘର କରିବେ, 5-6 ବର୍ଷ ମୁଁ ରହିକି ଫେରି ଆସିବି, ଆଉ ପୁଅର ଦାୟିତ୍ୱ ଆଉ ବାପା ମାର ଦାୟିତ୍ୱ ତମେ ନେବ।
ଏଇଟା କେବେର କଥା?
ଏଇଟା 2009। 2009 ମସିହାରୁ। ତ ସେ ଗଲ୍ଫ ପଳେଇଲା ପରେ ଠିକ୍ ଠାକ୍ ଥିଲା। ତାପରେ ସେ ଯେଉଁ ବମ୍ବେର ଇନସିଡେଣ୍ଟ ହଉ କି କାଲକାଟାର ଇନସିଡେଣ୍ଟ, ସେଗୁଡ଼ା ସବୁ କ୍ଲୋଜ୍ ହେଇଯାଇଥିଲା। ମୁଁ ଯାହା ଫିଲ୍ କରୁଥିଲି, ମୁଁ ଜାଣିନି ସେ କାହା ସହିତ କେତେବେଳେ କନେକ୍ଟେଡ୍ ରହୁଥିଲେ କି ନାହିଁ, କିନ୍ତୁ ମୋ ଜାଣିବାରେ ସେଗୁଡ଼ା ଆଉ ନଥିଲା ସେତେବେଳେ। ତାପରେ ଗଲ୍ଫରେ ଗଲା ବେଳକୁ 10 11, ସେଇଟା ତାଙ୍କର ମୋ ସହିତ କଥାବାର୍ତ୍ତା ଟିକେ ଟିକେ ଠିକ୍ ଠାକ୍ ଥିଲା, କିନ୍ତୁ ଯେଉଁ ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ମୁଁ ସେତେବେଳେ ବହୁତ ରହିଲି। କାରଣ ଏଇଠି ଯେଉଁ କଣ୍ଟ୍ରାକ୍ଚୁଆଲ ଜବ୍ରେ ମୁଁ କିଛି କିଛି ସେତେବେଳେ ରହୁଥିଲି, ପୁଅଟା ବହୁତ ଛୋଟ ଥିଲା, ମୁଁ କେଉଁଠି ଜବ୍ରେ ପକଉ ହିଁ ନଥିଲି, କାରଣ ସେ ବହୁତ ନେଗ୍ଲେକ୍ଟ ହେଇଯିବ ବୋଲି, ସପୋର୍ଟ କରିବାକୁ କେହି ନଥିଲେ। ତେଣୁ ମୁଁ ଲେକ୍ଚରସିପ୍ କରୁଥିଲି ଡିଫରେଣ୍ଟ ଡିଫରେଣ୍ଟ କଲେଜରେ ପାର୍ଟ ଟାଇମ୍, ଆଉ ସେଥିରେ ବହୁତ କମ୍ ପଇସା ମିଳୁଥିଲା। ତେଣୁ ମୁଁ ଗୋଟେ ମୋ ଲାଇଫ୍ର ଗୋଟେ ଘଟଣା କହିବି ଯେ ମୋର ଗଲ୍ ବ୍ଲାଡର ଷ୍ଟୋନ୍ ଡିଟେକ୍ଟ ହେଲା 2011ରେ, ଯେତେବେଳେ କଣ୍ଟିନ୍ୟୁଅସ୍ 3 ମାସ ମୋତେ ଜ୍ୱର ହେଲା। ମୁଁ ପୁରା ବହୁତ ମାନେ କଳା କାଠ ପଡ଼ିଯାଇଥିଲି ସେତେବେଳେ। ଜ୍ୱର କ'ଣ ପାଇଁ ହେଉଛି, ପୁଣି ଛାଡ଼ି ଯାଉଛି। ମେଡ଼ିସିନ ଷ୍ଟୋରରୁ, ନର୍ମାଲି ଆମେ ଯେଉଁଟା କରୁ, ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣିଲେ, ତାକୁ ଇନଟେକ୍ କରିଦେଲେ, ତାପରେ ପୁଣି ଜ୍ୱର ଛାଡ଼ିଗଲା। ପୁଣି କିଛି ଦିନ ପରେ ପୁଣି ଜ୍ୱର ହେଲା। ଏମିତି ହେଇକି 3 ମାସ କଣ୍ଟିନ୍ୟୁଅସଲି ଜ୍ୱର ହେଲା। କଣ୍ଟିନ୍ୟୁଅସଲି ଯେତେବେଳେ ଜ୍ୱର ହେଲା, ମୋତେ ନିଜେ ଲାଗିଲା କି ମୋତେ ଏମିତି କ'ଣ ଗୋଟେ ହେଇଯାଇଛି, ଯାହାଦ୍ୱାରା କି ମାନେ ଯଦି ମୁଁ ମରିଯିବି ତାହେଲେ ମୋର ଛୁଆଟା ଛୋଟ ଅଛି, ମୁଁ ତ ଏମାନଙ୍କୁ ଜାଣିଛି। ତେଣୁ ମୁଁ କ'ଣ କଲି, ଡକ୍ଟରଙ୍କୁ କହିଲି ଯେ ସାର୍, ଆଉ ମୋତେ ଗୋଟେ ଚେକଅପ୍ ଫୁଲ୍ ବଡ଼ିର ଲେଖିଦିଅନ୍ତୁ। ନା, ସେ ମୋତେ ପଚାରିଥିଲେ, ତମ ପାଖରେ ପଇସା ଅଛି? ସେତେବେଳେ ଇଏ ଗଲ୍ଫରେ ଥିଲା, କାରଣ ଇଏ 9ରେ ଯାଇଥିଲା, 11ରେ ଏଇ ଜିନିଷ ହେଇଥିଲା। ତ ମୁଁ କହିଲି ଠିକ୍, ଦେଖିବି, ମୁଁ ଆରେଞ୍ଜ କରିବି ଯେମିତି ହେଲେ, ବଟ୍ ଆପଣ ଲେଖିଦିଅନ୍ତୁ ଫୁଲ୍ ବଡ଼ିର ଟେଷ୍ଟ, ନହେଲେ ଜ୍ୱର 3 ମାସ କାହିଁକି କଣ୍ଟିନ୍ୟୁ କଲାଣି? ତାପରେ ସେ ମୋତେ ଲେଖିଦେଲେ, ଡିଟେକ୍ଟ ବି ହେଲା 18 mmର ଗୋଟେ ଗଲ୍ ବ୍ଲାଡର ଷ୍ଟୋନ୍। ସେ ଯେଉଁ ଟେଷ୍ଟ ପାଇଁ ମୁଁ ତାଙ୍କୁ ମାଗିଲି କି 3500 ଖଣ୍ଡେ ଖର୍ଚ୍ଚ ହେବ, ସେତେବେଳେ ବହୁତ ଦେହ ଖରାପ ଯୋଗୁଁ ମୁଁ ପାର୍ଟ ଟାଇମ୍ ବି ଜବ୍ ଛାଡ଼ି ଦେଇଥିଲି। ସେ କହିଲେ, ମୁଁ ଏଠି ଏତେ କଷ୍ଟରେ ପଇସା ରୋଜଗାର କରୁଛି, ତମେ ସେଠି ପଇସା ଉଡ଼ଉଛ, ସେଠି ଏନ୍ଜୟ କରୁଛ। ତ ମୁଁ ତ ବହୁତ ଇମୋସନାଲ୍ ଥିଲି। ମୁଁ ଆଉ ତାଙ୍କଠୁ ପଇସା ନ ନେଇକି ମୁଁ ଅଲଗା ମୋ ମା ବାପାଙ୍କଠୁ ଆଣିକି ମୁଁ ଟେଷ୍ଟ କଲି। ଟେଷ୍ଟ ତ ଡିଟେକ୍ଟ ହଁ।
ମା ବାପା ମାନେ ନିଜ ବାପା ମା?
ତାପରେ ଯେଉଁ ଡିଟେକ୍ଟ ହେଲା ପରେ ମୁଁ ଇନ୍ସୁରାନ୍ସ କଲି। ଇନ୍ସୁରାନ୍ସ କରିକି ତାପରେ ମୁଁ ଗଲ୍ ବ୍ଲାଡର ଷ୍ଟୋନ୍ ଅପରେଟ୍ ହେଲି। ସେଇ ଭିତରେ ଏମାନେ ଯେତେବେଳେ ମୋର ଦେହ ଖରାପ ହେଲା, ଏମାନେ ଆସିଥିଲେ, ମୋର ଶାଶୁ ଶ୍ୱଶୁର ଯିଏ ଥିଲେ, ସିଏ ତାଙ୍କର ବିଭିନ୍ନ ବାହାନାରେ ଗାଁକୁ ପଳେଇ ଯାଉଥିଲେ। ଛୁଆ ପୁରା ମୋର ଛୋଟ। ଏମିତି ବି ସିଚୁଏସନ୍ ମୋର ହେଇଛି ଯେ ରାତି 2ଟା 3ଟା ବେଳକୁ ଯେତେବେଳେ ମୋର ରେଫର୍ଡ ପେନ୍ ଆସେ, ସେତେବେଳେ ମୁଁ ପୁଅକୁ ବାହାର ପଟୁ ତାଲା ବନ୍ଦ କରିକି କ୍ୟାପିଟାଲ ହସ୍ପିଟାଲ ରାତି 2ଟା 3ଟା ବେଳେ ମୁଁ ନିଜେ ଏକଲା ଅଟୋରେ ଯାଇଛି। ଗୋଟେ ସ୍ତ୍ରୀ ଲୋକଟେ 2ଟା 3ଟା ବେଳେ ରାତିରେ ଏକୁଟିଆ ରସୁଲଗଡ଼ରୁ କ୍ୟାପିଟାଲ ହସ୍ପିଟାଲ ଯିବାଟା ଗୋଟେ ଅନ୍ୟ ଅଟୋବାଲା ସହିତ ସେଫ୍ କି, ଆପଣ ନିଜେ ଭାବନ୍ତୁ। କିନ୍ତୁ ସେ ସମୟରେ ମୋତେ ତାଙ୍କ ଫ୍ୟାମିଲିରୁ କୌଣସି ସପୋର୍ଟ ମିଳିଲା ନାହିଁ।
ତ ମୋର ଡିଷ୍ଟର୍ବାନ୍ସ ମାନେ ପର୍ଟିକୁଲାର କଳି ଝଗଡ଼ା ଏମିତି ସବୁ ନ ହେଇକିରି, ଯେମିତି ଶୀତଳ ଯୁଦ୍ଧ ହେଲା ଭଳିଆ, ନନ୍ କୋଅପରେଟିଭ ମୁଭମେଣ୍ଟ ଯେମିତି ହେଲା ଭଳିଆ ମୁଁ ତାଙ୍କ ପରିବାର ଭିତରେ ଥିଲି, କିନ୍ତୁ ସେମାନେ ମୋତେ ମଣିଷ ବୋଲି ଭାବୁନଥିଲେ।
ଆଚ୍ଛା, ପୁଅ କେତେବେଳେ ବାପାକୁ ଖୋଜିଛି ଯେ ଏତେ ଘଟଣା ହେଲାଣି, ପୁଅର କିଛି ରୋଲ ୟା ଭିତରେ ନାହିଁ, ପୁଅର କ'ଣ ରୋଲ ଥିଲା ବାପାଙ୍କ?
ନା। ନା। ପୁଅର ସବୁ ଯତ୍ନ ମୁଁ ନେଉଥିଲି। ମୋ ପୁଅ କେବେ ଫିଲ୍ କରିନି କାହାକୁ, ମାନେ କାହାର ବି।
ଫିଲ୍ କରିନି ବାପା?
ସେ କେବଳ ମୋ ସହିତ ହିଁ ଲିଙ୍କଡ, ଆଉ ମୁଁ ତାକୁ କେବେ ବି ଅବହେଳା କରିନି। ତେଣୁ ଅଲଗା କାହାର ଦରକାର ହିଁ ପଡ଼ିନି। ଏଇଟା କାଟିଦେବେ, ହଁ। 2013 ମସିହାରେ ଗୋଟେ ମୁଁ ସେତେବେଳେ ଏନ୍ଆର୍ଏଚ୍ଏମ୍ର ଟ୍ରେନିଂରେ ଥିଲି। ତ ଟ୍ରେନିଂଟା 14 ଦିନର ଥିଲା। ମୁଁ SCB medical କଲେଜରେ ଟ୍ରେନିଂକୁ ଯାଇଥିଲି। ପୁଅକୁ ତ ନେଇକି ଟ୍ରେନିଂ ଯାଇ ହେବନି, ତ ସେ ଘରେ ଥିଲା। ସେଇ ସମୟରେ ମୋର ଶାଶୁ ଶ୍ୱଶୁର ଥିଲେ। ତ ମୋତେ କାହିଁକି 7 ଦିନ ହେଲା ବେଳକୁ, ଗୋଟେ ଦିନ ଯେଉଁ ଛୁଟି ମିଳେ ମଝିରେ, ମୋତେ ବହୁତ ଇଏ ଲାଗିଲା ନା ଛୁଆଟାକୁ ମୁଁ କେମିତି ଦେଖିବି ଟିକେ ବୋଲି ଘରକୁ ଆସିଲି। କାହାକୁ ଇନଫର୍ମ ନ କରିକି ମୁଁ ସିଧାସଳଖ ଘରେ ଆସିକି ପହଞ୍ଚିଲି। ମୋ ଛୁଆ ରାତି 7:30 ଖଣ୍ଡେ ହେଇଛି ସେତେବେଳେ, ଗୋଟେ ଫ୍ରକ୍ ଟାଇପ୍ର ପିନ୍ଧିକି, ପୁଅ ମୋର କିନ୍ତୁ ଗୋଟେ ଫ୍ରକ୍ ଟାଇପ୍ର ପିନ୍ଧିକି ଘର ସାରା କଲର୍ ଦେଇକି ସେ ତାକୁ ଘଷୁଛି ଗୋଟେ ଟାୱେଲରେ। ସେଇ ଟ୍ରେନିଂଟା ବୋଧେ ଶୀତ ଦିନ ଏମିତି କ'ଣ ହେଇଥିଲା। ତ ପାଣି କଲର୍ ସବୁ ହେଇକି ତାକୁ କେହି ଦେଖିବାକୁ ନାହିଁ। ମୋତେ ଫିଲ୍ ହେଲା, ତାକୁ ମୁଁ ଯେତେବେଳେ କାଖେଇଲି, ଲିଟରାଲି ମୋତେ ଫିଲ୍ ହେଲା ଯେ ସେ 7 ଦିନ ହେଲା ଗାଧେଇନି। ମାନେ ତା ଦେହ, ତା ହାତ ଇଏରୁ ଯେମିତି ସ୍ମେଲ୍ ଆସୁଥିଲା, ଯେମିତି ମୋ ପୁଅ ଥିଲା ସେତିକି ଅପରିଷ୍କାର, ସେ ଘର ସେତିକି ଅପରିଷ୍କାର, ସେ ଛୁଆ ସେତିକି ଅପରିଷ୍କାର। ତ ମୁଁ ମାନେ ରାତି ସାରା ତାକୁ ଯେଉଁ ରଙ୍ଗ ଇଏରେ ମୋର ଫ୍ରଷ୍ଟ୍ରେସନ୍, ମୋର ଦୁଃଖଟାକୁ ମୁଁ ତାକୁ, ଏତେ ଛୋଟ ଛୁଆ ଥିଲା ସେ 2013 ମସିହାରେ, ମୁଁ ତାକୁ ବାଡ଼େଇ ବାଡ଼େଇ, ଏବେ ବି ମୋ ପୁଅର ସେଇଟା ମନେ ଅଛି, ତାକୁ ମୁଁ ପଶୁ ଭଳିଆ ବାଡ଼େଇଥିଲି। ଖାଲି ଏମାନଙ୍କ ରାଗରେ ମୁଁ ତାକୁ ବାଡ଼େଇଥିଲି। ଆଉ ସେ ଘର ସାରା ସେ ମୋତେ ଦେଖିକି, ମୋ ପୁଅ ଯେଉଁ ରଙ୍ଗ କରିଥିଲା, ନିଜେ ନିଜେ ଆସିକି ପାଣି ଢାଳିକି ତାକୁ ଲିଭେଇବାକୁ ଚେଷ୍ଟା କରିକି ଆହୁରି ସେ ରଙ୍ଗରେ ସେ ପୁରା ଲୋଟି ପଡ଼ୁଥିଲା। ସେ ସିଚୁଏସନ୍ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିପାରିବିନି, ମୁଁ ଯେତିକି ପେନ୍ ପାଇଛି।
ଆଚ୍ଛା, ଯେଉଁ ଗୋଟେ କହିଥିଲେ ମଝିରେ ଯେଉଁ ଅଟୋ ଆକ୍ସିଡେଣ୍ଟ କ'ଣ, ସେଇଟା କ'ଣ ସେ ଘଟଣା ପୁଅକୁ ନେଇକି?
ସେଇଟା ତଥାପି ତ ଲାଇଫ୍ ଚାଲିଥିଲା। ଆମେ ତ ଓଡ଼ିଶାର ଝିଅ, ନିଜ ଫ୍ୟାମିଲି ବିଷୟରେ ଆମେ ନେଗେଟିଭ୍ କେବେ ଚିନ୍ତା କରିପାରୁନି। ଯିଏ ଯାହା କରନ୍ତୁ, ଆମେ ସବୁବେଳେ ଆଡ଼ଜଷ୍ଟ କରିବା ବାପା ମା ଆମକୁ ଶିଖେଇଥାନ୍ତି କି ସବୁ ସିଚୁଏସନରେ ଯେମିତି ପଥର ପଡ଼ିଲେ ସହି ଭଳିଆ ସବୁ ସିଚୁଏସନରେ ଆଡ଼ଜଷ୍ଟ କରିକି ଚଳିବ ବୋଲି। ତେଣୁ ସେ ଯାହା ବି କରନ୍ତି, ମୁଁ ଇଗ୍ନୋର କରିଦିଏ ସେଇଟା, ଆଉ ପୁଣି ସେମିତି ଚାଲିଥିଲା। କିନ୍ତୁ 2014ରେ କ'ଣ ହେଲା, ଯେତେବେଳେ ମୋର ସବୁଠୁ ଲାଷ୍ଟ ଭଉଣୀର ବାହାଘର 2014ରେ ଥିଲା, ନାର୍ସିସିଷ୍ଟ ଗୋଟେ, ମୁଁ ଆପଣଙ୍କୁ ହ୍ୟୁମାନ୍ କ୍ୟାରେକ୍ଟର ବିଷୟରେ କହିଥିଲି, ସେ କ୍ୟାରେକ୍ଟରର ସିମ୍ପଟମ୍ ହେଲା ସେ ବାକି ସାରା ଦୁନିଆ ଲୋକଙ୍କ ପାଇଁ ବହୁତ ଭଲ ହେଇକି ରହିବ, କିନ୍ତୁ ତାର ନିଜର ପାର୍ଟନର ଯିଏ ନିଜ ଏକଦମ ନିଜ ଲୋକକୁ ଯାହାକୁ ସେ ଟାର୍ଗେଟ କରିବ, ତା ସହିତ ସେ ମାନେ କେଉଁ ଶୈତାନଠୁ ତାର ବିହେଭିୟର କମ୍ ନାହିଁ, କମ୍ ନୁହେଁ। ତ ସିଏ ଆସିଲା, ପୁରା ବାହାଘରର ପୁରା ସମ୍ପୂର୍ଣ୍ଣ ଦାୟିତ୍ୱ ନେଲା, ବାହାଘରରେ ପୁରା ବଢ଼େଇ ଚଢ଼େଇକି ପାର୍ଟିସିପେଟ୍ କଲା।
କାହାର?
ମୋର ସବୁଠୁ ସାନ ଭଉଣୀର।
ଆଚ୍ଛା, ହଁ।
ତାପରେ ମୋତେ ସେ ଷ୍ଟ୍ରେଞ୍ଜର ଭଳିଆ ଦେଖିବା ଆରମ୍ଭ କଲା 2014ରେ ଯୋଉଟା। ତ ସେ ପୁରା ମୋତେ ଅଚିହ୍ନା ଅଜଣା ଭଳିଆ ଦେଖିବାକୁ ଆରମ୍ଭ କଲା। ବର୍ଷେ ପରେ ଜଣେ ହଜବେଣ୍ଡ ଆସିକି ୱାଇଫକୁ ପୁରା ଷ୍ଟ୍ରେଞ୍ଜର ଭଳିଆ ଦେଖିବାଟା ବହୁତ ଗୋଟେ ଅନୟୁଜୁଆଲ ଇନସିଡେଣ୍ଟ। ତ ପୁରା ମାସ ପଳେଇଲା, ତାପରେ ସେମିତି ସେ ରିଟର୍ନ କରିଗଲା। ତ ମୋତେ ବହୁତ ମାନେ ମୁଁ ବହୁତ ବିକ୍ଷିପ୍ତ ହୋଇଗଲି ସେତେବେଳେ। ମାନସିକ ଭାବେ ମୁଁ ଆଉ ସ୍ଥିରତା ରଖିପାରୁନଥିଲି ଯେ ମୁଁ କ'ଣ କରିବି, କେମିତି ମାନେ ମୋ ଘର ସଂସାରକୁ ବଞ୍ଚେଇବି। କୌଣସି କାରଣ ନାହିଁ, ନୋ କମ୍ୟୁନିକେସନ୍, ନୋ ଇନଫର୍ମେସନ୍, ଆଉ କିଛି ବି ନାହିଁ। ଆପଣଙ୍କ ସହିତ କୌଣସି କଥାବାର୍ତ୍ତା ନାହିଁ କି କୌଣସି କିଛି ତ ନାହିଁ, ଆଉ ଟୋଟାଲି ଆଉ ପୁରା ସେ ନୋ କଣ୍ଟାକ୍ଟ ସିଚୁଏସନ୍ କରିଦେଲା, ଇଭିନ୍ ଗୋଟେ ଘରେ ରହିକି ମାସେ ପର୍ଯ୍ୟନ୍ତ। ତାପରେ ଶାଶୁ ଶ୍ୱଶୁର ତ ମୋ ସହିତ ଥିଲେ। ତ ମୁଁ ତାଙ୍କୁ ଯେତେବେଳେ ଇନଫର୍ମ କଲି, ନା ଆମେ ତମ ସ୍ୱାମୀ ସ୍ତ୍ରୀ କଥା ଆମେ କ'ଣ କହିବୁ, ସେଇଟା ତମେ ତମର ବୁଝ, ତମେ ତମର ସିଲେକ୍ସନ୍ କରିକି ବାହା ହେଇଛ କି ତମେ ତମର ଇଏ କରିକି ବାହା ହେଇଛ ତମେ। ତ ବାପା ମା ବି ସବୁବେଳେ ଚାହୁଁଥିଲେ ଯେ ଡିଭାଇଡ୍ ଆଣ୍ଡ ରୁଲ୍, ସେଇଟା ଜଣା ପଡ଼ୁଥିଲା। ତ ତାପରେ 2015, ସେ ତ ବର୍ଷକୁ ଥରେ ଆସନ୍ତି, 2015ରେ ଆଉ ଥରେ ଆସିଲେ।
କାରଣ ଏଇ ଭିତରେ ଯେଉଁ 2014 ଆଉ 15 ଭିତରେ ଆହୁରି କେତେ ମ୍ୟାନିପୁଲେସନ୍ ହେଇଛି ନା, ଏଇଠୁ ଗଲା ପରେ ମେଲରେ ଲେଖା ହେଲା, "ଜାନୁ ଧନ, ମୋର ସାର୍ଟିଫିକେଟ୍ ଗୁଡ଼ାକୁ ସାର୍ଟିଫାଇଡ୍ କରିକି ପଠେଇ ଦିଅ।" ମୋର ଯାହା ଯାହା ତାଙ୍କର କାମ ଥିଲା, ତାଙ୍କର କମ୍ପାନୀ ମାଗିଥିଲା।
ହଁ ଯେ, ଆପଣ ବା ଆପଣ କହିଲେ ଆପଣଙ୍କୁ ଷ୍ଟ୍ରେଞ୍ଜର ଭଳି ଦେଖୁଥିଲେ।
ହଁ।
ତାହେଲେ ପୁଣି ଜାନୁଧନ କ'ଣ ପାଇଁ?
ଦେଖନ୍ତୁ, ଷ୍ଟ୍ରେଞ୍ଜର ଦେଖୁଥିଲେ ଘରେ ଆସିକି, କିନ୍ତୁ କାମ ଅଛି ତ, ତେଣୁ ଧୀରେ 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 ପୁଣି ନର୍ମାଲାଇଜ ହେବାକୁ ସେ ଚେଷ୍ଟା କରିକି ପୁଣି ମେଲରେ ସେମିତି ଲେଖାଲେଖି ଆରମ୍ଭ କଲେ। ଏବେ ବି ମେଲ୍ ଖୋଜିଲେ ମିଳିବ। ତ ମେଲରେ ଲେଖାଲେଖି ଆରମ୍ଭ କଲାରୁ ମୋର ଗୋଟେ ପୁଣି ହୋପ୍ ହେଲା, କାରଣ ଜଣକୁ ମୁଁ ମ୍ୟାରେଜ କରିଛି।
ବୋଧେ ପରିବର୍ତ୍ତନ ହେଇଗଲା।
କାଳେ ଲୋକଟା ଭଲ ହେଇଗଲା କି ଆଉ ମୋ ପିଲାର ଭବିଷ୍ୟତଟା ଅଛି, ମୋର ଯାହା ହଉ ପଛେ ମୋ ପିଲାର ଭବିଷ୍ୟତ ଅଛି। ତେଣୁ ମୁଁ କହିଲି ଠିକ୍ ଅଛି। ସେ ଯାହା ଯାହା କାମ କହିଲେ ମୁଁ ପୁଣି କରିଦେଲି, ପୁଣି ନର୍ମାଲ ହେଇକି ରହିଲି। 2015ରେ ଆସିକି ସେ ଆଉ ଥରେ ପୁଣି ମୋତେ ଷ୍ଟ୍ରେଞ୍ଜର ଭଳିଆ ଦେଖିବା ଆରମ୍ଭ କଲେ। ଯେତେବେଳେ ମୋତେ ଷ୍ଟ୍ରେଞ୍ଜର ଭଳିଆ ଦେଖିବା ଆରମ୍ଭ କଲେ, ମୁଁ ଯେଉଁ ଛୁଟି ନେଇକିରି ମୋର ଯେଉଁ କମ୍ପାନୀରେ ମୁଁ ସର୍ଭିସ୍ କରୁଥିଲି, ସେତେବେଳେ ଛୁଟି ନେଇକି ଯେଉଁ ଥିଲି, ଛୁଟି ସବୁ କ୍ୟାନସେଲ୍ କରିଦେଲି। ଛୁଟି କ୍ୟାନସେଲ୍ କଲା ପରେ ସେମାନେ ମୋ ପୁଅର ଜନ୍ମଦିନ 19 ତାରିଖରେ ଥାଏ ଫେବୃଆରୀର, ତେଣୁ ସେ ମୋଠୁ ପଇସା ନେଇକି ସେମାନେ ମାର୍କେଟ ଗଲେ ପୁଅକୁ ନେଇକି। ତାପରେ ସେଠୁ ଯେତେବେଳେ ସେମାନେ ଫେରୁଥିଲେ ଗୋଟେ ପାସେଞ୍ଜର ଅଟୋରେ, ମାନେ ଯାହା ମୁଁ ପରେ ଶୁଣିଲି, ଆକ୍ସିଡେଣ୍ଟ ବେଳେ ତ ମୋତେ କିଛି ଜଣା ପଡ଼ିନଥିଲା, ସିଭିୟର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ମାନେ ମୋର ଛୋଟ ପୁଅଟା ଅଟୋ ସାମ୍ନାରେ ବସିଥିଲା, ଗୋଟେ ପଟେ ଡ୍ରାଇଭର, ଗୋଟେ ପଟେ ଇଏ, ଆଉ ମୋ ପୁଅକୁ ହିଁ ଷ୍ଟିଅରିଂ ମାନେ ଇନଫ୍ଲୁଏନ୍ସ କରିକିରି ଯେ ତୁ ଅଟୋ ଚଲେଇବୁ କହିକି ତାକୁ ସେ ଷ୍ଟିଅରିଂଟା ଦେଇ ଦେଇଥିଲେ।
ପୁଅର ବୟସ କେତେବେଳେ ଥିଲା ସେତେବେଳେ?
ସେ ଷ୍ଟାଣ୍ଡାର୍ଡ 4, ବହୁତ ଛୋଟ ଥିଲା ସେ। ତେଣୁ ସେ ଷ୍ଟିଅରିଂଟା ମୋଡ଼ିଦେଲା। ଷ୍ଟିଅରିଂଟା ମୋଡ଼ିଦେଲାରୁ ଅଟୋଟା ରୋଲିଂ ଆଉଟ୍ ହେଇ ହେଇ ଗୋଟେ କାରକୁ ଧକ୍କା ମାରିଲା। ତ ଭଗବାନଙ୍କ ଦୟାରୁ ମୋ ପୁଅର କିଛି ହେଇନି, କିନ୍ତୁ ତାଙ୍କର ହିଁ ଇଞ୍ଜୁରି ରହିଥିଲା। ତାଙ୍କର ସବୁଆଡ଼େ ଇଞ୍ଜୁରି ହେଇଗଲା ପରେ ମୁଁ ତାଙ୍କୁ କ୍ରିଟିକାଲ କେୟାର ଜଣେ ପିଲା ନେଇଯାଇଥିଲା ଅନ୍ the ସ୍ପଟ୍ରେ। ତାପରେ ମୁଁ ଆସିକି କେୟାର ନେଲି, ତାଙ୍କର ସବୁ କିଛି କେୟାର ମୁଁ ନେଲି ସେତେବେଳେ, ଆଉ ବହୁତ ବୁଝେଇବାକୁ ବି ଚେଷ୍ଟା କଲି। କିନ୍ତୁ ସେ ଲୋକ ମାଇଣ୍ଡ ସେଟଅପ୍ ହିଁ ସେମିତି କରିଥିଲା ବୋଧେ। ସେ ଯେଉଁ 5-6 ବର୍ଷ ପରେ ଗଲ୍ଫ କଣ୍ଟ୍ରିରୁ ପଳେଇ ଆସିକି ଆମେ ଇଣ୍ଡିଆରେ ସେଟଲ୍ ହେବ ବୋଲି ଯେଉଁ କହିଥିଲା, ତାପରେ କହିଲା ମୁଁ ଲାଇଫ୍ ଲଙ୍ଗ୍ କେବେ ଆସିବି ନାହିଁ।
ମାନେ?
ଲାଇଫ୍ ଲଙ୍ଗ୍ କେବେ ଆଉ ଇଣ୍ଡିଆକୁ ଆସିବି ନାହିଁ, ମୁଁ ରିଟାୟାରମେଣ୍ଟ ପରେ ଯଦି ଆସିବି। ସେଇଠି ମୁଁ ଫିଲ୍ କଲି ଯେ ମୋ ସହିତ ଚିଟ୍ ହେଲା, ଡିଷ୍ଟର୍ବାନ୍ସ।
ଏଇଟା କେବେର କଥା?
2015 ଫେବୃଆରୀ 21-22 ଆଡ଼କୁ ହବ।
ତାପରେ ସେ ଗଲ୍ଫ କଣ୍ଟ୍ରି ପଳେଇଲେ?
23ରୁ ନୋ କଣ୍ଟାକ୍ଟ।
ଆଚ୍ଛା, ଯେତେବେଳେ ଏଇ କଥା କହିଲେ, ଆପଣଙ୍କ ରିଆକ୍ସନ କ'ଣ ଥିଲା?
ହଁ, ନିଶ୍ଚୟ, କାରଣ ମୁଁ ଜାଣିପାରିଲି ଯେ ସେଇ ମୋମେଣ୍ଟରେ ହିଁ ମୋ ସହିତ ବହୁତ ବଡ଼ ଚିଟିଂ ହେଇଛି।
ଧୋକା ହେଇଛି।
ହଁ, ବହୁତ ବଡ଼ ଚିଟିଂ ହେଇଗଲା ଆଉ ବହୁତ ପ୍ଲାନିଂରେ ହେଲା। ସେତେବେଳେ ହିଁ ମୁଁ ରିଏଲାଇଜ୍ କଲି ଯେ it was a planned marriage, it is not the natural ୱେରେ ଯେଉଁଟା ମ୍ୟାରେଜ୍ ନ ହେଇଛି, it is a planned marriage ବୋଲି। ଆଉ ସେ ସମୟରେ ମୁଁ ଆକ୍ଚୁଆଲି ରିଆକ୍ସନଲେସ୍ ହେଇଗଲି। ମୁଁ ଭାବିପାରିଲିନି ଯେ ମୁଁ କ'ଣ କରିବି। ତାପରେ ମୁଁ ପାଖାପାଖି ସେ ଯେଉଁ ଇମୋସନ୍, କାରଣ ସେଇ ମୋମେଣ୍ଟରେ ମୁଁ ଫିଲ୍ ବି କଲି ଯେ ଯେତିକି ଆଫେକ୍ସନ୍, ଯେତିକି କ୍ଲୋଜନେସ୍ ଯାହା ବି ଥିଲା, କେବଳ ମୋ ପଟୁ ହିଁ ଥିଲା, ତାଙ୍କ ପଟୁ କିଛି ନଥିଲା।
ତାଙ୍କ ପଟୁ ଅଭିନୟ, Only
ଅଭିନୟ ଥିଲା, ଆକ୍ଟିଂ ଥିଲା, ତେଣୁ କିଛି ନଥିଲା। ତ ମୋତେ ମୋ ପଟୁ ଯେଉଁ ଥିଲା, ତାକୁ ବି ମୋତେ ଓଭରକମ୍ କରିବାର ଅଛି ସେ ସିଚୁଏସନ୍କୁ, କାରଣ ମୁଁ ଚିନ୍ତା କଳ୍ପନା ବି କରିନଥିଲି ନା ଏକୁଟିଆ ରହିବି କି ମ୍ୟାରେଜଟା ବ୍ରେକ୍ ହେଇଯିବ, ସେ କଳ୍ପନା ମୁଁ କରିନଥିଲି। ତେଣୁ ଫାଷ୍ଟ ମୁଁ ନିଜକୁ ଟିକେ ଆନାଲାଇଜ୍ କଲି ନିଜର ସବୁ ସିଚୁଏସନ୍କୁ, ବାହାଘର ଷ୍ଟାର୍ଟିଂରୁ ଆଜି ଯାଏ କ'ଣ ହେଲା, ପୁରା ଫ୍ଲାସବ୍ୟାକ୍ ଯେମିତି ମୁଭିର ଚାଲେ କି କ'ଣ ସବୁ ହେଇଥିଲା ଆଉ ମୁଁ କ'ଣ ଦେଇଛି, କ'ଣ ପାଇଛି, କ'ଣ ହରେଇଛି, ସବୁ ଜିନିଷ ମୁଁ ଯେତେବେଳେ ତାକୁ ଗୋଟେ ଆନାଲାଇଜ୍ କଲି, ମୁଁ ଗୋଟେ କନକ୍ଲୁଜନରେ ପହଞ୍ଚିଲି ଯେ ମୋତେ ଗୋଟେ ଡିଫରେଣ୍ଟ ଷ୍ଟେପ୍ ନେବାକୁ ପଡ଼ିବ ଆଉ ଏଟାକୁ କଣ୍ଟିନ୍ୟୁ ଆଉ କରିହେବ ନାହିଁ।
ସବୁ realize କଲେ।
କାହିଁକି ନା ମୁଁ ମୋର ଟାଇମ୍ ଇନଭେଷ୍ଟମେଣ୍ଟ କରିଛି, ମୁଁ ମୋର ଲଭ୍, କେୟାର ସବୁ ସମର୍ପଣ ମାନେ ଅପ୍ଟିମମ୍ ଲେଭେଲରେ ଦେଇସାରିଛି, ଆଉ କିଛି ବାକି ନାହିଁ ଯେ ମୋ ତରଫରୁ ରିଗ୍ରେଟ୍ ଫିଲ୍ କଲା ଭଳିଆ। ଯଦି ରିଲେସନଟା ଭାଙ୍ଗିଯାଏ ବି ମୋ ତରଫରୁ ରିଗ୍ରେଟ୍ ଫିଲ୍ କରିବାର ନାହିଁ, ଯଦି ରିଲେସନସିପ୍ଟା କଣ୍ଟିନ୍ୟୁ କରେ ତ ବହୁତ ଭଲ। ଏଇଟା ତ ଲାଷ୍ଟ କଥାଟା ତ ହିଁ ଏଇଆ ଥିଲା ନା। ତେଣୁ ମୁଁ ଦେଖିଲି ଯେ ମୋତେ ଡିସିଜନ୍ସ ନେବାକୁ ହିଁ ପଡ଼ିବ। I am bound to take a different decision.
ତାପରେ ଡିସିଜନ୍ ଆପଣ କେତେବେଳେ ନେବେ? ଯେତେବେଳେ ଜଣଙ୍କ ସହିତ ବହୁତ ଇମୋସନାଲି କନେକ୍ଟେଡ୍ ଥିବେ, ଆପଣଙ୍କୁ ଡିସିଜନ୍ ନେବାରେ ବହୁତ ଡିଫିକଲ୍ଟ ହେବ। କାରଣ ମୁଁ ତାଙ୍କ ସହିତ ବାକି କେଉଁଥିରେ ବି ଡିପେଣ୍ଡେଣ୍ଟ ନଥିଲି, ଓନ୍ଲି ଇମୋସନାଲ ଡିପେଣ୍ଡେନ୍ସି ମୋର ଥିଲା। ଇମୋସନାଲ ଡିପେଣ୍ଡେନ୍ସି ଜଣକୁ ବ୍ରେକ୍ କରିଦିଏ, ମରିଯିବା ପାଇଁ ଇଚ୍ଛା ହେବ ଆପଣଙ୍କୁ ସେତେବେଳେ। ତ ମୁଁ ବାଧ୍ୟ ହେଇକରି ଗୋଟେ ଡିସିଜନ୍ ନେଲି କି ନାଇଁ, ମୋତେ ଅଲଗା ପ୍ରକାର ଡିସିଜନ୍ ନେବାକୁ ପଡ଼ିବ, ଏକୁଟିଆ ରହିବା କଥା ଚିନ୍ତା କରିବାକୁ ପଡ଼ିବ, ଆଉ ଫାଷ୍ଟ ଯେଉଁ ଇମୋସନଟା ଅଛି ତାକୁ ହିଁ ବାହାର କରିବି। ତ ସେ ଯେଉଁ ଇମୋସନ୍ସଟାକୁ ମୁଁ ବାହାର କରିବା ପାଇଁ 3 ମାସ କଣ୍ଟିନ୍ୟୁଅସ୍ ଘର ଭିତରେ, ଘର ବାହାରେ, ଯେଉଁଠି ବି ମୋତେ ଟାଇମ୍ ମିଳିଲା, ମୁଁ ଭୀଷଣ ପାର୍ଟି କରିକି, ମାନେ ଜୋରରେ ଚିତ୍କାର କରିକି, ପୁଅ ନଥିଲା ବେଳେ, ସ୍କୁଲ ଯାଇଥିଲା ବେଳେ ପୁରା କାନ୍ଦି କାନ୍ଦିକି ଫାର୍ଷ୍ଟ ସେ ଇମୋସନ୍ ତକ ବାହାର କଲି। ମୁଁ ନିଜେ ଜାଣିଲି ଯେ ୟାର ସଲ୍ୟୁସନଟା କ'ଣ। କାରଣ ମୁଁ ଯଦି ଇମୋସନାଲି ଷ୍ଟ୍ରଙ୍ଗ ନ ହେଉଛି, ତାହେଲେ ମୁଁ ତାଙ୍କୁ ଭୁଲି ପାରିବିନି, ସେ ସିଚୁଏସନ୍ ଭୁଲି ପାରିବିନି। ଏବେ ମୁଁ ବହୁତ ନ୍ୟୁଟ୍ରାଲ ହେଇକି କଥାବାର୍ତ୍ତା ହେଉଛି। ମେ ବି ସେଇ ଦେଖନ୍ତୁ, ବାହାଘରଟା ର ମୋର ଯେଉଁ 2002ରୁ 2014 ଯେଉଁ ଜର୍ଣ୍ଣିଟା, ସେଇ ଜର୍ଣ୍ଣିରେ ଏଇ କ୍ୟାରେକ୍ଟର ଗୁଡ଼ା ରହିବେ। ଏ କ୍ୟାରେକ୍ଟର ଗୁଡ଼ାକୁ ବାଦ ମୁଁ ଦେଇପାରିବିନି ମୋ ଲାଇଫରେ। ତେଣୁ ଏଇ କ୍ୟାରେକ୍ଟର ସହିତ ଯେଉଁ ଇନସିଡେଣ୍ଟ ହେଉଛି, ମୁଁ ଆଜି ତାକୁ ଖାଲି ଆପଣଙ୍କ ସାମ୍ନାରେ କହୁଛି, କିନ୍ତୁ ମୋର କୌଣସି ଇମୋସନ୍ ନାହିଁ। ମୋର ଏବେ ବିଲକୁଲ ଇମୋସନ୍ ନାହିଁ। ସେ ଯେଉଁ 3-4 ମାସ ମୁଁ ଯେଉଁ କାନ୍ଦିଛି, ସେ ଲୁହରେ ସବୁ ଇମୋସନ୍ ମୋର ପଳେଇଗଲା। ତାପରେ ମୁଁ ଇମୋସନାଲି ଗୋଟେ ଡିଫରେଣ୍ଟ ପର୍ସନ୍ ହେଇଗଲି। ତାପରେ ମୁଁ ମୋ ଉପରେ ଫୋକସ୍ କଲି, ମୋର ପୁଅ ଉପରେ ଫୋକସ୍ କଲି। ଆଉ ଏଇ ଯେଉଁ ଇମୋସନାଲ ଷ୍ଟ୍ରଙ୍ଗ କରିବା ପାଇଁ ମୋତେ ମୋର ଯେଉଁ ସାହିତ୍ୟ, ମୋର ଯେଉଁ ଲେଖାଲେଖି ମୋତେ ସାହାଯ୍ୟ କଲା। ତ 2011ରୁ ଯେତେବେଳେ ମୋର ଗୋଟେ ପର୍ସନାଲ ଲାଇଫରେ, ମାନେ ମୋର ବ୍ୟକ୍ତିଗତ ଜୀବନଟା ଯେତେବେଳେ ବହୁତ ଗୋଟେ ଖରାପ ଆଡ଼କୁ ଯାଉଥିଲା ଆଉ ବହୁତ ମୋତେ ମାନସିକ ଭାବେ ମୁଁ ବହୁତ ଯନ୍ତ୍ରଣା ପାଉଥିଲି, ତାକୁ ମୁଁ ଧୀରେ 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 କବିତା ଆକାରରେ 2011ରେ ବି, 11ଠୁ ମୁଁ ଲେଖାଲେଖି ଆରମ୍ଭ କଲି। 2011ରେ ଯେତେବେଳେ ବହୁତ ଗୁଡ଼ାଏ ବହି, ମାନେ ବହୁତ ଗୁଡ଼ିଏ କବିତା ମୋର ହେଇଗଲା ଆଉ ସବୁ ପତ୍ର ପତ୍ରିକାରେ ମୋର ବାହାରିଲା, ଆଉ ସେତେବେଳେ ସୁସ୍ମିତା ସାହୁ ନାଁରେ ବାହାରିଥିଲା। ଆପଣଙ୍କୁ ବି ମୁଁ ଯେଉଁ ଏବେ ଦେଖେଇଲି, ବହୁତ ଗୁଡ଼ିଏ କବିତା ସୁସ୍ମିତା ସାହୁ ନାଁରେ ଏବେ ବି ଅଛି, ଆପଣ 2012-13ରେ ଦେଖୁଥିବେ। ତ ସେଇ ଯେଉଁ ସେତେବେଳେ ଇମୋସନ୍ ଷ୍ଟିଲ୍ ଥିଲା, ସେଥିପାଇଁ ମୁଁ ସୁସ୍ମିତା ସାହୁ ନାଁରେ ଲେଖୁଥିଲି। ତ ସେଗୁଡ଼ାର ସବୁ ମୋର ଗୋଟେ ଏଇ ଯେଉଁ ଫ୍ରେଣ୍ଡସିପ୍, ଗୋଟେ ଜଣେ ଡକ୍ଟର ଫ୍ରେଣ୍ଡ ମୋର ଥିଲେ, ଯିଏକି ମୋତେ ମାନେ ଇମୋସନ୍, ହଁ, ମୋର ଇମୋସନାଲି ବି ମୋତେ ଓଭରକମ୍ କରିବାକୁ ଏ ସିଚୁଏସନ୍ ହେଲ୍ପ କରିଥିଲେ। ଆଉ ପ୍ଲସ୍ ସେ ମୋର କବିତା ଲେଖା ଲେଖି ଗୁଡ଼ାକୁ ବହୁତ ଭଲ, ମାନେ ତାଙ୍କୁ ବହୁତ ଭଲ ଲାଗୁଥିଲା। ତ ସେ ମୋତେ ସେତେବେଳେ ଫାଇନାନ୍ସିଆଲି ବି ସେ ଯେଉଁ ବୁକ୍ଟା ପବ୍ଲିଶ ହେଲା, ମୋତେ ସେ ସପୋର୍ଟ କରିଥିଲେ।
ହଜବେଣ୍ଡ ଭଲ ପାଉଥିଲେ ଲେଖା ଲେଖିକୁ?
ନା, ହଁ, ସିଏ ମୁଁ କହିଲି ନା, ସେ ଯେଉଁ କ୍ୟାରେକ୍ଟରଟା ଆପଣ ନର୍ସିସିଷ୍ଟ, ସେ କେବଳ ମୋତେ କଣ୍ଟ୍ରୋଲରେ ରଖିକି ମୋତେ କେବଳ ୟୁଟିଲାଇଜ୍ କରିବାକୁ ଚାହୁଁଥିଲେ, ଆଉ ସେଇଟା ପୁରା ହୋଲ୍ ଲାଇଫ୍ ପାଇଁ। ତେଣୁ ସେ ମୋର କୌଣସି ଲେଖାଲେଖିକୁ ପସନ୍ଦ କରୁନଥିଲେ। ଏମିତିକି ମୁଁ ଆଉ ଗୋଟେ ଜିନିଷ କହିବି ଆପଣଙ୍କୁ, 2014ରେ ମୁଁ ଯେତେବେଳେ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ ଜଏନ୍ କଲି, ଏତେ ସବୁ ଷ୍ଟ୍ରଗଲ୍ ଭିତରେ ବି ଲୁଚି ଲୁଚି ପ୍ରିପାରେସନ୍ କରିକି, ଇଣ୍ଟରଭ୍ୟୁ ମୁଁ ଲୁଚି ଲୁଚି ପ୍ରିପାରେସନ୍ କରିଛି। ତ ସେତେବେଳେ ମୋତେ ନେବା ଆଣିବା କରିବା ପାଇଁ ସେ କମ୍ପାନୀରୁ ପର୍ଟିକୁଲାର ଗୋଟେ କାର୍ ନଥିଲା, କାରଣ ମୁଁ ବହୁତ ହାୟର ପୋଜିସନରେ ନଥିଲି, ମୁଁ ଜଷ୍ଟ ମାନେ ମିଡ଼ିଲ୍ ଲେଭେଲ୍ ପୋଜିସନରେ ଥିଲି। ତ ଗୋଟେ ପର୍ଟିକୁଲାର କାର୍ ମୋ ପାଇଁ ଆସାଇନ୍ଡ ହେଇନଥିଲା। ଯେତେବେଳେ ମୋର ଦରକାର ପଡ଼େ, ସେତେବେଳେ ଅଲଗା ଅଲଗା କାର୍ ଆସେ ମୋତେ ଅଫିସ୍ କାମରେ ସପୋର୍ଟ କରିବା ପାଇଁ। ତ ତାକୁ ବି ନେଇକି ମୋତେ କୁହା ହେଇଥିଲା ଯେ ସେ କାହିଁକି ଅଲଗା ଅଲଗା କାର୍ରେ କୁଆଡ଼େ ସେ ଯାଉଛି କି? ମାନେ ମୋ ଶ୍ୱଶୁର ନିଜେ ମୋତେ କହିଥିଲେ ଯେ ଯେମିତି ମୁଁ ଗୋଟେ ମାନେ ରେଷ୍ଟ୍ରିକ୍ଟେଡ଼ ଏରିଆ କେଉଁଠିକି ଯାଉଛି। ମାନେ ସବୁ ମୁହୂର୍ତ୍ତରେ ସେମାନେ ମୋତେ ଅପମାନିତ କରିବା ପାଇଁ, କଷ୍ଟ ଦେବା ପାଇଁ ବହୁତ ଜିନିଷ କରିଛନ୍ତି। ତଥାପି ମୁଁ ସେଗୁଡ଼ାକୁ ସହୁଥିଲି, କାଳେ ସମସ୍ତଙ୍କ ଘରେ ତ ହେଉଛି, ଠିକ୍ ଅଛି, ଆଗକୁ ଯଦି ଠିକ୍ ହେଇଯିବ ହଁ, ତ ଆଗକୁ ଠିକ୍ ହେଇଯିବ ବୋଲି।
ବୋଲି। ଠିକ୍ ଅଛି, ସେ ଯିଏ ଯାହା କହନ୍ତୁ।
ତ ମୋର ଲେଖାଲେଖି ବି ତାଙ୍କୁ ବିଲକୁଲ ପସନ୍ଦ ହେଉନଥିଲା। ସେ ମୋର କବିତା ଖାତା ଚିରି ଦେଇଥିଲେ ଯେତେବେଳେ ଲେଖିଥିଲେ। କିନ୍ତୁ ଷ୍ଟିଲ୍ ମୁଁ ତାକୁ ଯାଇକି DTDC courier ଥିଲା।
କ'ଣ ପାଇଁ?
ଚିରିଲେ ଏଥିପାଇଁ ଯେ କବିତାଟା ତାଙ୍କ ପାଇଁ କିଛି ଭ୍ୟାଲୁଏବଲ୍ ନୁହେଁ, ଆଉ ସେ ତାଙ୍କ ପାଇଁ କବିତା ଭ୍ୟାଲୁଏବଲ୍ ନୁହେଁ, ଆଉ ମାନେ ମୁଁ କାହିଁକି ଲେଖୁଛି ବୋଲି। ତ ତାପରେ ବି ମୁଁ ଲେଖାଲେଖି କଣ୍ଟିନ୍ୟୁ କଲି। 2000 15 ଯାଏ। ମଝିରେ ଟିକେ ମୁଁ ଲେଖାଲେଖି ବନ୍ଦ କରିଦେଲି, କାରଣ ସେତେବେଳକୁ ମୋତେ ରିଏଲାଇଜ୍ ହେଲା ଏମାନେ ଫାଇନାଲ ଇଏ ଫାଇନାଲି ମୁଁ ତାଙ୍କଠୁ 2015 ଫେବୃଆରୀରୁ ପୁରା ଆଇସୋଲେଟେଡ୍ ହେଇକି ରହିଲି। କାରଣ ମୁଁ ତାପରେ ଡିସିଜନ୍ ନେଲି ନା, ସେ ବୋଧେ ତାଙ୍କ ଲାଇଫରେ ଠିକ୍ କରୁଛନ୍ତି, ସେ ତାଙ୍କ ଲାଇଫକୁ ଅପ୍ଟିମମ୍ ୱେରେ ଏନ୍ଜୟ କରୁଛନ୍ତି, ମୁଁ ହିଁ ସେ ଯାହା ଚାହୁଁଛନ୍ତି ନିଜେ କରୁଛନ୍ତି ସେଇଟା, ଆଉ ସିଏ ଯାହା ଚାହୁଁଛନ୍ତି ମୁଁ ବି କରୁଛି। ଆଉ ମୁଁ ଭିକ୍ଟିମ୍ ଏଇଠି, ମୁଁ କଲପ୍ରିଟ୍ ବି ହେଲି। ଆଉ ମୁଁ ଯେହେତୁ ତାଙ୍କ କଥା ଅନୁସାରେ ଚାଲୁଛି, ତ ମୋର ନିଜର କ୍ୟାରିୟର, ମୋର ନିଜର ମାନସିକ ଅବସ୍ଥା, ସେଗୁଡ଼ା ତ ସବୁ ଖରାପ ହେଇଗଲାଣି। ତ ମୁଁ ପୁରା ବହୁତ ଦୁସ୍ଥ ଅବସ୍ଥାରେ ସେତେବେଳେ ଥିଲି।
ଦେଖନ୍ତୁ, ଯେଉଁ ଛୁଆକୁ ଆପଣ ପାଠ ପଢ଼େଇଲେ, ତା ପାଇଁ ପଇସା ଖର୍ଚ୍ଚ କଲେ, ସେ କିନ୍ତୁ ଏବେ ଯାଇକି ଗଲ୍ଫ କଣ୍ଟ୍ରିରେ। ସେ ଯେଉଁ ଗଲ୍ଫ କଣ୍ଟ୍ରି ଗଲା, ତାର ବୋଧେ ଆଶା ଥିଲା କି କେମିତି ଗୋଟେ ମୋହରାକୁ ପଟେଇବି, ଯୋଉଟାକି ମୋତେ ଗଲ୍ଫ କଣ୍ଟ୍ରି ଯିବାକୁ ମୋତେ ସାହାଯ୍ୟ କରିବ।
ଏଇଠି ମୁଁ ଗୋଟେ କଥା କହିବି। ଆକ୍ଚୁଆଲି ସେଇ ଭୁଲଟା କାହାର? ଭୁଲଟା ମୋର। ମୁଁ ଅନ୍ୟ କାହାକୁ ଭୁଲ ମାନେ ଭୁଲ ବୋଲି କହିବା ଅପେକ୍ଷା ମୁଁ ପସନ୍ଦ କରିବି ଯେ ମୁଁ ନିଜେ ହିଁ ଭୁଲ କଲି। ମୁଁ କ'ଣ ଭୁଲ କଲି ନା, ମୁଁ ଯେମିତି ଭାବରେ ସପୋର୍ଟ କରିବା କଥା, ସେଇଟା ମୁଁ ସପୋର୍ଟ କଲି ଆଉ ଜଣଙ୍କର ଲାଇଫଟାକୁ ମୁଁ ଅପଲିଫ୍ଟ କଲି, ସେଇଟା ଠିକ୍ ଅଛି। କିନ୍ତୁ ମୋର ଏଠି ଭୁଲଟା କେଉଁଟା ହେଲା ନା, ମୁଁ ତାଙ୍କ ପାଇଁ ଏତେ ବାୟସ୍ ହେଇକି କେବଳ ତାଙ୍କ ପାଇଁ ଏତେ ଫୋକସ୍ଡ ହେଲି, ମୁଁ ମୋ କ୍ୟାରିୟରଟାକୁ ନେଗ୍ଲେକ୍ଟ କରିଦେଲି, ମୁଁ ନିଜକୁ ନେଗ୍ଲେକ୍ଟ କରିଦେଲି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଲର୍ଣ୍ଣିଂ ମୋ ପାଇଁ। ଏଇଟା କାହା ପାଇଁ କ'ଣ ହେଇପାରେ ମୁଁ କହିପାରିବିନି କି ସମସ୍ତଙ୍କ ଲାଇଫରେ ଏଇଟା ଫିଟ୍ ହେବ କି ନାହିଁ। କିନ୍ତୁ ଆମେ ଯେତେବେଳେ ଝିଅମାନେ ହାୟର ଏଜୁକେସନ୍ ଆମେ ପାଉଛୁ, ଆଉ ଯଦି ଆମେ ଫ୍ୟାମିଲି ସପୋର୍ଟ କରିବା ପାଇଁ ଆମେ ହୁଏତ ଜବ୍ ଦରକାର ପଡ଼ିନି, କିନ୍ତୁ ଆମେ ନିଜକୁ ସବୁବେଳେ ଅପଡ଼େଟ୍ ରଖିବାର ଅଛି। ଅପଡ଼େଟ୍ ରଖିଥିଲେ ଇନକେସ୍ କିଛି ଇନସିଡେଣ୍ଟ ହେଲା ଲାଇଫରେ, ମେ ବି ହଜବେଣ୍ଡ ବହୁତ ଲୋକର ଭଲ ଅଛନ୍ତି କି ଆକ୍ସିଡେଣ୍ଟରେ ବି ମରିଯାଉଛି। ଏବେ ସିନା ମୋତେ ସେ ଜଣେ ବିଟ୍ରେ କଲା ବୋଲି ମୋର ଗୋଟେ ଅଲଗା ପ୍ରକାର ମାନସିକ ସ୍ଥିତିରେ ମୁଁ ଅଛି, କିନ୍ତୁ ଆଉ କାହାର ଅଲଗା କିଛି ଇନସିଡେଣ୍ଟରେ ବି ହଜବେଣ୍ଡ ଲାଇଫରୁ ପଳେଇ ଯାଉଛନ୍ତି। ସେ ଜାଗାରେ ବି ସେ ନିଜକୁ ଅପଡ଼େଟ୍ ରଖିଥିଲେ ଲାଇଫରେ ପ୍ରପର ଟାଇମ୍ରେ ସେ କୋପ୍ ଅପ୍ କରିପାରିବେ। ସେ ନିଜର ସେଲ୍ଫ ଏଷ୍ଟିମ୍ ସହିତ, ନିଜର ମର୍ଯ୍ୟାଦା ସହିତ, ଆତ୍ମମର୍ଯ୍ୟାଦା ସହିତ ସେ ଗୋଟେ ଭଲ ଉପାୟରେ ସେ ନିଜକୁ ଏନଗେଜ୍ ରଖିପାରିବେ, ପଇସା ଅର୍ଣ୍ଣିଂ କରିପାରିବେ, ଫ୍ୟାମିଲି ଚଳେଇ ପାରିବେ, ସମାଜରେ ପ୍ରତିଷ୍ଠିତ ହେଇପାରିବେ। ନିଜକୁ ସବୁବେଳେ ଅପଡ଼େଟ୍ ରଖିବାକୁ ପଡ଼ିବ, ଯେଉଁଟା ମୁଁ ମୋର ମ୍ୟାରେଜ୍ର 10 ବର୍ଷ ପର୍ଯ୍ୟନ୍ତ ମୁଁ ନିଜକୁ ନେଗ୍ଲେକ୍ଟ କରି ଆସିଥିଲି।
ଆପଣ କେବେ ସିନ୍ଦୁର, ମ୍ୟାରେଜ ପରେ ସିନ୍ଦୁର ଦେଇଛନ୍ତି ମଥାରେ?
ହଁ, ଓବିୟସଲି ମ୍ୟାରେଜ୍ ପରେ ତ ସିନ୍ଦୁର ଜଣେ ଲଗେଇବ।
ତାପରେ କେବେ ସିନ୍ଦୁର ଲଗେଇବା ବନ୍ଦ?
କିନ୍ତୁ ନାଇଁ, ଯେବେ ଦେଖନ୍ତୁ, ଜଣଙ୍କ ନାଁରେ ଜଣେ ମୋ ଲାଇଫରେ ନାହିଁ ଏବେ, 2015 ଫେବୃଆରୀ 23ରୁ ସେ ମୋ ଲାଇଫରେ ନାହିଁ। ଜଣେ ମୋ ଲାଇଫରେ ନାହିଁ ତ ତା ପାଇଁ କିଛି ଆଇଡେଣ୍ଟିଫାଏ ହେବାର କିଛି ରିଜିନ୍ ନାହିଁ। ଏବେ ମୁଁ ସେତେବେଳେ ଇମୋସନରେ ନା, ମୁଁ ସେଗୁଡ଼ା ଆଉ କିଛି ନାହିଁ। ସମ୍ପର୍କଟା ହୃଦୟରୁ ହୁଏ, ସମ୍ପର୍କଟା ଦେଖାଣିଆ ନୁହଁ।
ଦେଖାଣିଆ।
ତେଣୁ ସେସବୁ ମୁଁ ବିଲକୁଲ କରେନି। ରେଦର ମୁଁ ମୋ ହିସାବରେ ଚାଲେ ଏବେ। ମୋତେ ଯାହା ଠିକ୍ ଲାଗେ ଆଉ ସେଇଟା ହିଁ ଠିକ୍। ଏବେ ମୋତେ ଯାହା ଠିକ୍ ଲାଗୁଛି ସେଇଟା ହିଁ ଠିକ୍।
2015ରୁ ସେ ଗଲେଣି ଆପଣଙ୍କ ଲାଇଫରୁ, ଫୋନ୍ ଫାନ୍ କେବେ?
ନା।
କେବେ ଫୋନ୍ କରିନାହାନ୍ତି?
ନାଇଁ, ଦେଖନ୍ତୁ, ଫୋନ୍ ନମ୍ବର ଆମର ସେଇଟା ହିଁ ଅଛି, କିନ୍ତୁ ତାଙ୍କର ଫୋନ୍ ନମ୍ବର ଆମେ ଜାଣିନୁ କି ତାଙ୍କ ଫୋନ୍ ମଝିରେ।
ପୁଅ କଥା ପଚାରିବାର କେବେ?
ଦେଖନ୍ତୁ, ଏଇଟା ଗୋଟେ ଧାରଣା ସମସ୍ତଙ୍କର ରହିଯାଏ ଯେ ଯଦି ହଜବେଣ୍ଡ ୱାଇଫ ଭିତରେ ଡିଷ୍ଟର୍ବାନ୍ସ ହୁଏ, ପିଲାକୁ ସମସ୍ତେ ଭୁଲ କଥା ଶିଖାନ୍ତି ବୋଲି। କିନ୍ତୁ ମୋ ଲାଇଫରେ ମୁଁ ସେଇଟା ବି କରିନି। ମୁଁ ଏଇଟା ବି ମୋ ପୁଅ ସହିତ ଆମେ କଥାବାର୍ତ୍ତା ହଉ ଯେ ଠିକ୍ ଅଛି, ମୋ ଲାଇଫ୍ ଠିକ୍ ଅଛି ଯେମିତି ଅଛି, ବଟ୍ ତୁ ତୋର ଫାଦରକୁ ତୋ ଫାଦର ଭଳିଆ ତୁ ସବୁବେଳେ ଟ୍ରିଟ୍ କରିବୁ। ତ ସିଏ ତାପରେ ମେଲ୍ ଲେଖା ଲେଖି ଆରମ୍ଭ କଲା। ଯେତେବେଳେ ବଡ଼ ହେଇଗଲା, ସେତେବେଳେ ସେ ବହୁତ ଛୋଟ ଥିଲା, ସେ କିଛି ଜାଣିପାରୁନଥିଲା। ଯେତେବେଳେ ସେ ବଡ଼ ହେଲା, ସେ ତାର ମେଲ୍ ଆଇଡି ଖୋଲିଲା, ମେଲ୍ରେ ଲେଖିଲା, ତ ଫାଷ୍ଟ ମେଲ୍ର ରିପ୍ଲାଏ ବି ଆସିଲା। ଫାଷ୍ଟ ମେଲ୍ର ଭଲ ମେଲ୍ ଲେଖିଥିଲା ଯେ ମୋର କ'ଣ ଦୋଷ ବାପା, କାହିଁକି ତମେ ମୋତେ ଫୋନ୍ କରୁନ, ମୁଁ ତମର ମାନେ ତମକୁ ମନେ ପଡ଼ୁଛି, ଏମିତି ତାର ଛୋଟ ଫିଲିଙ୍ଗସରେ ଲେଖିଥିଲା।
ମେଲ୍ ଲେଖିଥିଲା କ'ଣ? ଆଚ୍ଛା, ଉତ୍ତର କ'ଣ ଆସିଥିଲା?
ଯେ ମୋର ତୋ ପ୍ରତି 360 ଡିଗ୍ରୀର ସପୋର୍ଟ ଅଛି, ମୁଁ ସବୁବେଳେ ତୋ ପାଖରେ ଠିଆ ହେଇଛି କରିକି ତାକୁ କନସୋଲେସନ୍ ଦେଲା ଭଳିଆ ଗୋଟେ ମେଲ୍ ଆସିଲା। ମୁଁ ତାପରେ ମନେ ମନେ ଭାବିଲି, ଯାହା ହଉ ଲୋକଟା ଗୋଟେ ବାପାର ରୋଲଟା ଅନ୍ତତଃ ପ୍ଲେ କରୁ, କାରଣ ଛୁଆଟା ଗୋଟେ ନ୍ୟାଚୁରାଲ ଗିଫ୍ଟ, ମା ବାପା ପାଇଁ, ଉଭୟଙ୍କ ପାଇଁ ଗୋଟେ ନ୍ୟାଚୁରାଲ ଗିଫ୍ଟ।
ଆମେ ଆର୍ଟିଫିସିଆଲି ଯେମିତି ମ୍ୟାରେଜଟା ଆମେ ସିଲେକ୍ଟ କରିକି ମ୍ୟାରେଜ କଲୁ, ଛୁଆଟା ଆମେ ସିଲେକ୍ଟ କରିକି ଆଣିନୁ କି ଛୁଆ ଆମକୁ ସିଲେକ୍ଟ କରିକି ଆସିନି। This a natural process.
ତାପରେ ଏବେ ଚାଲିଛି ମେଲ୍?
ତ ତାପରେ ନାଇଁ, ତ ପ୍ରଥମ ମେଲରେ ତାକୁ ସେମିତି ଲେଖା ହେଲା। ସେକେଣ୍ଡ ମେଲ୍ ଯେତେବେଳେ ପୁଅ କଲା ଆଉ କିଛି ଦିନ ପରେ, ତାପରେ ସେ ମେଲ୍ର ଆଉ କୌଣସି ରିପ୍ଲାଏ ନାହିଁ। ଆଉ କୌଣସି ରିପ୍ଲାଏ ନାହିଁ। ତ ଏଇଠି ମୁଁ ଆଉ ଗୋଟେ ଜିନିଷ କହିବି, ଯିଏ ବି ମାନେ ହଜବେଣ୍ଡ ୱାଇଫ୍ ଅଛନ୍ତି, ଯଦି କିଛି ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଉଛି, ଡିଷ୍ଟର୍ବାନ୍ସ ନହେଲେ ଯଦି କିଏ କାହାକୁ ଚଏସ୍ ହେଉନାହାନ୍ତି, that is also okay. କିନ୍ତୁ ଛୁଆକୁ ଉଭୟ ସ୍ନେହ ଶ୍ରଦ୍ଧା ଦେଇକି ଏମିତି ଭାବରେ ବଢ଼ାନ୍ତୁ ଯେ ସେ ଛୁଆର ମ୍ୟାରେଜ୍ ପ୍ରତି କି ସୋସାଇଟି ପ୍ରତି ଗୋଟେ ଘୃଣା ଭାବ ନ ରହୁ। ମୁଁ ଏକା ବଢ଼େଇକି ବି ମୋ ଛୁଆର ସେ ଘୃଣା ଭାବ ନାହିଁ, ଏଇଥିପାଇଁ ଯେ ଆମେ ରାତି ରାତି ବସିକିରି ଲାଇଫ୍ ସ୍କିଲ୍ ଉପରେ କଥା ହଉ। ମୋ ଛୁଆର ମାନେ ଅସଂଖ୍ୟ କୋଶ୍ଚିନ୍ର ମୁଁ ରିପ୍ଲାଏ ରାତି ରାତି ଚେତିକି ଦେଇଛି ଯେତେବେଳେ
ଏବେ ଛୁଆ କ'ଣ ଛୁଆ ଏବେ କ'ଣ ପଢୁଛି କ'ଣ?
ସେ ଏବେ ମେଡ଼ିକାଲ ପ୍ରିପେୟାର କରୁଛି। ଆଉ ଦେଖାଯାଉ ଭଗବାନଙ୍କର ଇଏ। ସେ ବହୁତ ଡିସିପ୍ଲିନ ପିଲା, ସେ ବହୁତ ଡିସିପ୍ଲିନ।
କେବେ ବାପାଙ୍କୁ ଖୋଜିନି କି ବାପା କୁଆଡ଼େ ଗଲେ, କ'ଣ କଲେ, ଛୁଆ ବେଳେ ଯେତେବେଳେ ବାପା ପଳେଇଥିଲେ 2015ରେ?
ହଁ, ଷ୍ଟାର୍ଟିଂରେ ପଚାରୁଥିଲା, ତାପରେ ତ ଜାଣିଗଲା। ଆଉ ଜାଣିଗଲା ବେଳେ, ପିଲା ବଡ଼ ହେଇଗଲା ମାନେ ତ ଜାଣିଦବ ନା। ତ ସେ ଜାଣିଗଲା ପରେ ଆଉ କ'ଣ ପଚାରିବ?
ଆଚ୍ଛା, ଏବେ ଯଦି ଆପଣଙ୍କ ହଜବେଣ୍ଡ ଆସିବେ, ଆପଣଙ୍କୁ କହିବେ କି ଛାଡ଼, ଯାହା ହେଲା ହେଲା, ମତେ କ୍ଷମା କରିଦିଅ।
ନା। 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 ଆପଣ ସେ କୋଶ୍ଚିନ୍ ବି ପ୍ଲିଜ୍ ମୋତେ କରନ୍ତୁନି। ମୁଁ ଆଉ ମାନେ ସେ ଯେଉଁ ସିଚୁଏସନ୍ ଆଉ ସେ ଯେଉଁ ଯନ୍ତ୍ରଣା ଭିତରେ ଆଉ ଥରେ ପଶିବାକୁ ଚାହେଁନି, କାରଣ ଲୋକ ଚରିତ୍ର ବଦଳେନି। 12-13 ବର୍ଷରେ ଯାହାର ଚରିତ୍ର ବଦଳିନି, ଆଉ କେବେ ବଦଳିବନି। ମୁଁ ଏବେ ବହୁତ ଖୁସି ଅଛି, ମୁଁ ଖୁସି ଅଛି। ମୋର ଲେଖାଲେଖି ପ୍ରଥମେ ହୁଏତ ଯନ୍ତ୍ରଣାରୁ ଆରମ୍ଭ ହେଇଥିଲା, କିନ୍ତୁ ତାପରେ ମୋର ଲେଖାଲେଖିର ଦିଗ ମୋ ନିଜଠୁ ବାହାରିକି ସୋସାଇଟି ପର୍ଯ୍ୟନ୍ତ ଏବେ ଲମ୍ବି ଯାଇଛି। ମୁଁ ମୋର ଯେଉଁ ଦୃଷ୍ଟିକୋଣ ମୋ ନିଜଠୁ ବାହାରିକି ପୁରା ସୋସାଇଟିର ମୁଁ ସବୁ ଇସ୍ୟୁ, ଓମେନ୍ ମାନଙ୍କର ବ୍ରଡ୍ ସେନ୍ସରେ ଯେଉଁ ପ୍ରୋବ୍ଲେମ୍, ମୁଁ ତାକୁ ବି ଦେଖିପାରୁଛି। ମୋର ଅଲରେଡ଼ି ଚାରିଟା ବହି ହେଇସାରିଲାଣି। ସେ ବହିର କମ୍ପୋନେଣ୍ଟ ଗୁଡ଼ା ବି କେବଳ ରିଲେସନସିପ୍କୁ ନେଇକି ନାହିଁ, ସେଥିରେ ସମ୍ଭାବନା ବି ଅଛି, ସେଥିରେ ବ୍ୟକ୍ତିତ୍ୱ ବି ଅଛି, ସେଥିରେ ସମ୍ପର୍କ ବି ଅଛି। ଜୀବନ ତ ମୋର ପ୍ରଥମ component. Life is my best teacher. ଆଉ ସେଗୁଡ଼ା ପୁରା ଇମୋସନ୍ସ ଅଛି। ତ ସବୁକୁ ନେଇକି ମୋର ଲେଖାଲେଖି। ଆଉ ଆଗକୁ ମୋର ଆଦିତ୍ୟ ଭାରତ ପବ୍ଲିକେସନ୍ସ ମାଧ୍ୟମରେ ମୋର ଗୋଟେ ଚା କପ୍ରେ ଲିପଷ୍ଟିକ୍, ଗୋଟେ 70ଟା କବିତାକୁ ନେଇକରି ଗୋଟେ କବିତା ସଂକଳନ ଏବେ ବାହାରିବାକୁ ଯାଉଛି। ଆଗକୁ ଓମେନ୍ ଏମ୍ପାୱାରମେଣ୍ଟ, ଯେଉଁଟା ମହିଳା ସଶକ୍ତିକରଣର ବିଭିନ୍ନ ଦିଗକୁ ନେଇକି ଗୋଟେ ପ୍ରବନ୍ଧ ବହିଟେ ବି ସେଇ ଆଦିତ୍ୟ ଭାରତ ମାଧ୍ୟମରେ ପ୍ରକାଶିତ ହେବାକୁ ଯାଉଛି। ତ ମୋର ଲାଗ ଲାଗ ଦୁଇ ତିନିଟା ବହି ଏବେ ଇଏ ଅଛି, କ୍ୟୁରେ ଅଛି। ମୁଁ ତାକୁ ଏଇ ବର୍ଷ ହିଁ ଫାଇନାଲ୍ କରିକି ତାକୁ ପ୍ରକାଶିତ କରିବାର ଯୋଜନାରେ ଅଛି। ତେଣୁ life is very beautiful. କାହା ପାଇଁ ନା କେବେ ଜୀବନ ଅଟକିଛି, ନା କାହା ପାଇଁ କେବେ ଜୀବନରେ କିଛି ମାନେ ଆପଣ କାହା ଦ୍ୱାରା, ମାନେ କାହା ଉପରେ ଡିପେଣ୍ଡେଣ୍ଟ ହେଇକି ଆପଣ ବଞ୍ଚିବେ। ସେଇ ଯେଉଁ ଇନିସିଆଲ ଷ୍ଟେଜ୍ରେ, ଆରମ୍ଭ ବେଳେ, ଯେତେବେଳେ ସମ୍ପର୍କ ଆରମ୍ଭ ବେଳେ ଆମେ ପୁରା ଇମୋସନାଲି, ମାନେ ଭାବନାତ୍ମକ ଭାବରେ ଗୋଟେ ଲୋକ ଉପରେ ପୁରା ଡିପେଣ୍ଡେଣ୍ଟ ହେଇଯାଉ, ସେ ସ୍ୱାମୀ ସ୍ତ୍ରୀ ଉପରେ ହଉ କି ସ୍ତ୍ରୀ ସ୍ୱାମୀ ଉପରେ ହଉ, ସେଇ ଜିନିଷଟା ବହୁତ ଆକ୍ଚୁଆଲି ଖରାପ। ଆମେ ଭାବନାତ୍ମକ ଭାବରେ ତାଙ୍କ ଉପରେ ବୋଝ ବି ହେବା କଥା ନୁହେଁ, ଡିପେଣ୍ଡେଣ୍ଟ ବି ହେବା କଥା ନୁହେଁ। ତ ଆମେ ଯଦି ଆମ ନିଜ ସପୋର୍ଟ କରିବାକୁ ମୁଁ ମନା କରିବିନି ଯେ ମୁଁ ସପୋର୍ଟ କରିଥିଲି ଆଉ ତାପରେ ସେ ଲୋକଟା ଚେଞ୍ଜ ହେଇଗଲା, ତାମାନେ ଅନ୍ୟମାନେ ସପୋର୍ଟ ନ କରନ୍ତୁ, ସେଇଟା ବି ଆଦୌ ନୁହେଁ। ସପୋର୍ଟ ସମସ୍ତେ କରନ୍ତୁ, କିନ୍ତୁ ନିଜକୁ ନ ଭୁଲିକିରି ନିଜକୁ ବି ଅପଗ୍ରେଡ୍ କରନ୍ତୁ। ତାଙ୍କୁ ସପୋର୍ଟ କରିବା ସହିତ ନିଜକୁ ବି ଅପଗ୍ରେଡ୍ କରନ୍ତୁ, ସୋ that ଯଦି ଇନ୍ ବିଟୱିନ୍ ଲାଇଫ୍ ଭିତରେ କେତେବେଳେ କିଛି ଇସ୍ୟୁ ଆସିଲା, ତାହେଲେ ସେ ନିଜକୁ ଗୋଟେ ଠିକ୍ ଜାଗାରେ ପାଇବେ।
ଯେତେବେଳେ ଯାଇଥିଲେ, ସେତେବେଳେ ଆପଣଙ୍କ ପାଖରେ କ'ଣ ଥିଲା କି ସେ, କାରଣ ସେ ଆପଣଙ୍କୁ ବେସାହାରା କରି ପଳେଇଛନ୍ତି। ଗୋଟେ ଛୁଆଟା ଅଛି, ଗୋଟେ ସ୍ତ୍ରୀଟା ଅଛି, ସେ ପଚାରିଲେନି, ପଳେଇଲେ, ଏବେ ଯାଏଁ କଣ୍ଟାକ୍ଟ ନାହିଁ। ଆପଣ ସେତେବେଳଠୁ ଏବେ ଯାଏଁ, ସେତେବେଳେ କ'ଣ ଥିଲା, ଏବେ ଆପଣ କ'ଣ ଅଛି?
ଯେତେବେଳେ ମୁଁ ତାଙ୍କୁ ମ୍ୟାରେଜ୍ କରିଥିଲି, ତାଙ୍କ ପ୍ରତି ମୋର ଗଭୀର ଭଲ ପାଇବା ଥିଲା। ଯେତେବେଳେ ସେ ମୋଠୁ ବାହାରିଗଲେ, ସେତେବେଳେ ମୋ ନିଜ ପ୍ରତି ଗଭୀର ଆତ୍ମବିଶ୍ୱାସ ଥିଲା। ବାକି ମେଟେରିଆଲ କଥା ମୁଁ ଜାଣିନି, କିନ୍ତୁ ସେ ଗଲାବେଳକୁ ମୋତେ ମୋ ସହିତ ଚିହ୍ନେଇ ଦେଇକି ଗଲେ। ସେଇଟା ହିଁ ମୋ ଜୀବନର ତା ପରବର୍ତ୍ତୀ ଇଏରେ ମୁଁ ନିଜକୁ ଚାପରେ ଚିହ୍ନିଲି।
ଯେ ମୁଁ କିଏ। ସେତେ ପର୍ଯ୍ୟନ୍ତ ମୁଁ ନିଜକୁ ଭୁଲି ଯାଇଥିଲି ନା, ତ ମୁଁ ସେତେବେଳେ ଜାଣିଲି ଯେ ମୁଁ କିଏ, ମୁଁ କ'ଣ କରିପାରିବି, ମୁଁ କେଉଁ ସ୍ଥିତିରେ ଅଛି, ମୋତେ ଆକ୍ଚୁଆଲି କ'ଣ କରିବା ଉଚିତ। ମୁଁ ଯାହା କରୁଥିଲି ଭୁଲ କରୁଥିଲି। ମୁଁ ତ ଆପଣଙ୍କୁ କହିଲି ଟିକେ ଆଗରୁ କି ମୁଁ ଯାହା କରୁଥିଲି ସେଇଟା ଭୁଲ ଥିଲା, କାରଣ ସିଏ ତାଙ୍କ ଲାଇଫକୁ ପୁରା ବଞ୍ଚୁଥିଲେ, ମୋ ଲାଇଫକୁ ମୁଁ ବଞ୍ଚୁନଥିଲି। ମୁଁ ତାଙ୍କର ଇନଷ୍ଟ୍ରକ୍ସନର ଲାଇଫଟାକୁ ବଞ୍ଚୁଥିଲି। ତେଣୁ ତାପରେ ସେ ମୋତେ ଚିହ୍ନେଇ ଦେଇକି ଗଲେ ଯେ ଏଥର ତୁ ତତେ ନିଜକୁ ଚିହ୍ନ। ଆଉ ମୁଁ ନିଜକୁ ଚିହ୍ନିବା ଆରମ୍ଭ କଲି। ଆଉ ଯେବେଠୁ ମୁଁ ନିଜକୁ ଚିହ୍ନିବା ଆରମ୍ଭ କଲି, ମୁଁ ବହୁତ ଖୁସି ଅଛି।
ଆଚ୍ଛା, ସେ ଯେଉଁ ଗୋଟେ କଥା କହିଲେ ଆପଣଙ୍କୁ କି ମୋର ଆମ କମ୍ୟୁନିଟିରେ ସେମିତି ଉଚ୍ଚ ଶିକ୍ଷିତ କି ସେମିତି ସୁନ୍ଦର ଝିଅ ନଥିଲେ।
ଛାଡ଼ନ୍ତୁ, ସେଇଟା ତ ପାଷ୍ଟ ହେଇଗଲାଣି, ବହୁତ ଇଏ ହେଇଗଲାଣି। ମୁଁ ଯେତେବେଳେ ମୁଁ ନିଜକୁ ଚିହ୍ନିବା ଆରମ୍ଭ କଲି, ସେତେବେଳେ ମୁଁ ମୋ ଉପରେ କାମ କଲି। ମୋ ନିଜର ଯେଉଁ ମାନେ ମୁଁ ଯେଉଁ ଚାକିରିଟା କରୁଥିଲି, ମୁଁ ତା ଉପରେ 200% ଫୋକସ୍ କଲି। ସେଇଥିରେ ମୁଁ କେମିତି କ୍ୟାରିୟର ଗ୍ରୋଥ୍ କରିବି ମୁଁ ଚେଷ୍ଟା କଲି। ମୋ ପୁଅ ଧୀରେ ଧୀରେ ବଡ଼ ହେଲା, ସେ କେମିତି ଗୋଟେ ଭଲ ପିଲା, କାରଣ ଏଇ ମାହୋଲରେ ପିଲାମାନେ କ'ଣ ମା ବାପାଙ୍କର ରିଲେସନସିପ୍ର ଡିଷ୍ଟର୍ବାନ୍ସରେ, ଘରର ମାହୋଲରେ ପିଲାମାନେ ନେଗେଟିଭ୍ ଆଡ଼କୁ ପଳେଇ ଯାଆନ୍ତି। ତାଙ୍କ ବିହେଭିଅର ଇଏ ହେଇଯାଏ, ବିହେଭିଅର ଚେଞ୍ଜ ଆସେ, ମାନସିକ ଅବସ୍ଥାରେ ସେମାନେ ବି ଡିଷ୍ଟର୍ବ ହେଇଯାଆନ୍ତି, ତାଙ୍କର ମେଣ୍ଟାଲି ଡିଷ୍ଟର୍ବ ହେଇଯାଆନ୍ତି ପିଲାମାନେ। ଯେଉଁଟାକି ମୋ ପୁଅର ମୁଁ ତାର ଫିଜିକାଲି କେୟାର, ତାର ମେଣ୍ଟାଲ କେୟାର ମୁଁ ବହୁତ ଭଲ ଭାବରେ ନେବାକୁ ଚେଷ୍ଟା କଲି, କାରଣ ସେତେବେଳେ ମୋତେ ଆଉ ଅଲଗା ବହୁତ ଗୁଡ଼ିଏ ଦାୟିତ୍ୱରୁ ମୁଁ ଓହରି ଆସିଲି ଆଉ ମୋ ଉପରେ, ମୋ ପୁଅ ଉପରେ ମୁଁ ଫୋକସ୍ କଲି। ତ ମୋ ପୁଅର ଟୋଟାଲ ଗ୍ରୋଥ୍ ଉପରେ, ତାର ମେଣ୍ଟାଲ ଗ୍ରୋଥ୍, ତାର ଫିଜିକାଲ ଗ୍ରୋଥ୍, ତାର ସ୍ପିରିଚୁଆଲ ଗ୍ରୋଥ୍, ତାର ପାଠପଢ଼ା, ତାର ଷ୍ଟଡି, ସେଥିରେ ପୁରା ଫୋକସ୍ କଲି। ତ ଯେତିକି ମୋର ଚାକିରି ସମୟ ଛାଡ଼ିଦେଲେ ବାକି ସବୁ ସମୟ ମୁଁ ମୋ ପୁଅ ପାଇଁ ଦେଲି।
ଆଚ୍ଛା, ଶେଷରେ ଖାଲି ଗୋଟିଏ କଥା କୁହନ୍ତୁ, ଆପଣ ଲାଇଫରୁ କ'ଣ ଶିଖିଲେ ଆଉ କ'ଣ ପବ୍ଲିକକୁ ମେସେଜ ଦେବେ ତା ଉପରେ?
ଦେଖନ୍ତୁ, ଆମର ଜନ୍ମ ଆଉ ଗୋଟେ ମୃତ୍ୟୁ। ଜନ୍ମ ଆଉ ମୃତ୍ୟୁ ମଝିରେ ହେଲା ଜୀବନ। ଜୀବନଟା କାହାର କେଉଁ କେମିତି ହେବ କେହି କହିପାରିବେନି। ଆମେ ତାକୁ କେମିତି ଡ୍ରାଇଭ୍ କରିବା, କେଉଁ ପ୍ରୋସେସ୍ରେ ଆମେ ଯିବା, ସେଇଟା ଆମ ନିଜ ଉପରେ ନିର୍ଭର କରେ। ତ ଜୀବନଟା ମୁଁ କେମିତି ବଞ୍ଚିବି, ମୁଁ ଯଦି ତାକୁ ହିଁ ଆନାଲାଇଜ୍ କରିବି, ଘଟଣା ଦୁର୍ଘଟଣା ତ ଆସିବ, ଜୀବନଟା ଅଛି ମାନେ ଘଟଣା ଦୁର୍ଘଟଣା ଆସିବ। କିନ୍ତୁ ମୁଁ ବେଶୀ କାହା ଉପରେ ମୁଁ ଫୋକସ୍ କରିପାରିବି? ଆମେ ନିଜ ଉପରେ ହିଁ ବେଶୀ ଫୋକସ୍ କରିବା। ଅନ୍ୟ କାହାକୁ ବଦଳେଇବା ଅପେକ୍ଷା ଆମକୁ ନିଜକୁ ହିଁ ବଦଳେଇବାକୁ ସହଜ ଆଉ ସେଇଟା ପସିବଲ୍। ଆମେ ନିଜକୁ ବଦଳେଇବାଟା ପସିବଲ୍। ଆମେ ମାନେ ଇଭିନ୍ ନିଜର ପୁଅ ଝିଅ, ସ୍ୱାମୀ କଥା ଛାଡ଼ି ଦିଅନ୍ତୁ, କାହାକୁ ବି ଆପଣ ବଦଳାଇ ପାରିବେନି। ମୁଁ ମୋର ଲାଇଫରୁ ଯାହା ଶିଖିଲି, ମୁଁ କେବଳ ନିଜକୁ ହିଁ ବଦଳାଇ ପାରିବି। ଆଉ ମୁଁ ଯେତେବେଳେ ନିଜେ ବଦଳିଯିବି, ଗୋଟେ ପଜିଟିଭ୍ ଲାଇଫଟେ ବଞ୍ଚିବି, ମୋ ଆଖପାଖରେ ଯେତିକି ଲୋକ ଥିବେ ସେମାନେ ବି ସେଇ ଲାଇଫ୍, ଯେଉଁମାନେ ମୋ ସହିତ ଜଡ଼ିତ ଥିବେ ସେମାନେ ବି ସେଇ ଲାଇଫ୍ ବଞ୍ଚିବେ। ତେଣୁ ନିଜ ଉପରେ ଫୋକସ୍ କରନ୍ତୁ, ବାକି ଅନ୍ୟମାନଙ୍କୁ ବି ହେଲ୍ପ କରନ୍ତୁ, ଅନ୍ୟମାନଙ୍କୁ ବି ସହାୟତା କରନ୍ତୁ। ମଣିଷ ପ୍ରତି କେବେ ବି ଆମେ କେଉଁ ଗୋଟେ ପର୍ଟିକୁଲାର ଘଟଣା ପାଇଁ ବାକି ସମସ୍ତଙ୍କୁ ଆମେ ଆକ୍ୟୁଜ୍ଡ କରିବାନି, ଦୋଷୀ ବୋଲି ଭାବିବାନି। ଆଉ ଜୀବନ ବହୁତ ସୁନ୍ଦର, ଜୀବନଠୁ ଆଉ କିଛି ଅଧିକ ସୁନ୍ଦର ନାହିଁ।